ପଞ୍ଚାୟତର ସରପଞ୍ଚ ଶ୍ରୀ ଅମିୟ କୁମାର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ଅମୟ ଭାଇଙ୍କୁ ଅନୁରୋଧ କରୁଛି, ସେ ଆସିବେ, ତାଙ୍କର ବକ୍ତବ୍ୟ ରଖିବେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ। ଶ୍ରୀଯୁକ୍ତ ଅମିୟ କୁମାର ପ୍ରଧାନ।
ଆଜିର ପାପସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 120ତମ ପ୍ରତିଷ୍ଠା ଦିବସର ସଭାପତି ସଂଯୋଜକ ଶ୍ରୀ ଗୌରଚନ୍ଦ୍ର ପ୍ରଧାନ ମହୋଦୟ, ଆମ ଗହଣରେ ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭା ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ, ଆମର ଅନ୍ୟତମ ସମ୍ମାନିତ ଅତିଥି ଆଠମଲ୍ଲିକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ସାଏ ମହୋଦୟ, ଅନ୍ୟତମ ଅତିଥି ଆମର ଆଠମଲ୍ଲିକ DFO ଶ୍ରୀଯୁକ୍ତ ସମ୍ୟକ ସାମନ୍ତରାୟ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ଆମର ସବ୍ କଲେକ୍ଟର ବା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଜନୀକାନ୍ତ ବିଶ୍ୱାଳ ମହୋଦୟ, ଆମ ଗହଣରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି କିଶୋରନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବିତା ପ୍ରଧାନ ମହୋଦୟା, ଆମ ସହିତ ମୋ ସାମ୍ନାରେ ଅଛନ୍ତି ଆମର ଅଞ୍ଚଳର ପାପସରା ଗ୍ରାମର ବୟୋଜ୍ୟେଷ୍ଠ ଗୁରୁଜନମାନେ, ମା ମାଉସୀମାନେ, ଆମ ଅଞ୍ଚଳରୁ ଆସିଥିବା ଗୁରୁଜନମାନେ, ପାପସରା ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ଆଜି ଏକ ବର୍ଣ୍ଣାଢ୍ୟ ସମାବେଶ ପାପସରା ସ୍କୁଲରେ ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହୋଇଛି ଆମର। ତେଣୁ ଆଜି ଆମର ସମସ୍ତଙ୍କର ନିବେଦନ ରକ୍ଷା କରି ମାନ୍ୟଗଣ୍ୟ ଅତିଥିମାନେ ବି ଯୋଗଦାନ କରିଛନ୍ତି। ତେଣୁ ମୁଁ ହଣ୍ଡପା ଗ୍ରାମ ପଞ୍ଚାୟତ ତରଫରୁ ଅତିଥିମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ତ ମା ମାନେ ପ୍ରବଳ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୁଁ ଏତିକି କହିବି, ମା ମାନଙ୍କର କିଛି ଦୁର୍ବଳ ଯୋଗୁଁ ଆମ ପିଲାମାନେ ପାଠରେ ବ୍ୟାଘାତ ଘଟୁଛି। ମା ମାନେ ପିଲାମାନଙ୍କୁ ସ୍କୁଲକୁ ପଠାଇ ଦେଉଛନ୍ତି ଏବଂ ସ୍କୁଲରୁ ଫେରିଲା ପରେ ମା ମାନେ ପିଲାମାନଙ୍କର ବ୍ୟାଗ ଦେଖୁନାହାନ୍ତି କି ଆମର କ'ଣ ସାର୍ ମାନେ ପଢ଼େଇଲେ କେବେ ଆମର ପିଲାମାନଙ୍କୁ ପଚାରୁନାହାନ୍ତି। ତେଣୁ ଆମର ଅଭିଭାବକମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଆମର ପିଲାମାନେ ତଳକୁ ତଳ ଖସି ଯାଉଛନ୍ତି। ଆଜି ଆମର ମୁଁ ଏତିକି କହିବାକୁ ଚାହେଁ, ଆଜି ଆମର ଇଂଲିଶ ମିଡ଼ିୟମ ବା ଶିଶୁ ମନ୍ଦିର ସ୍କୁଲର ଚାହିଦା ବଢ଼ିବାକୁ ଚାହିଁଛି। ବର୍ତ୍ତମାନ ବେସରକାରୀ ସ୍କୁଲମାନଙ୍କର ଚାହିଦା ବଢ଼ୁଛି, ସରକାରୀ ସ୍କୁଲର ଚାହିଦା ବର୍ତ୍ତମାନ କମି କମି ଆସୁଛି। କାରଣ ଆମମାନଙ୍କର ଅବହେଳା ଯୋଗୁଁ ଆମମାନେ ସ୍କୁଲ ପିଲାମାନଙ୍କୁ ଠିକରେ ଦେଖୁନାହାନ୍ତି କି ସ୍କୁଲରେ କ'ଣ ପାଠ ପଢ଼ାଯାଉଛି କେବେ ପିଲାମାନଙ୍କୁ ପଚାରୁନାହାନ୍ତି କି ତାଙ୍କର ଖାତା ବହି କେବେ ଓଡ଼ଉନାହାନ୍ତି। ସ୍କୁଲକୁ ଖାଲି ପିଲାମାନେ ଯାଉଛନ୍ତି ଆସୁଛନ୍ତି, କିଛି ପାଠ ପଢ଼ା ବୁଝୁନାହାନ୍ତି ଆମେ ଗାର୍ଡ଼ିଆନ ମାନେ। ତେଣୁ ପିଲାମାନଙ୍କର ଭବିଷ୍ୟତ ହିଁ ନଷ୍ଟ ହେବାକୁ ଯାଉଛି। ସରକାରୀ ବିଦ୍ୟାଳୟରେ ବହୁତ ଆମ ସରକାରଙ୍କ ତରଫରୁ ବହି, ସେ ବୁଟ୍, ଆମର ଡ୍ରେସ୍ ପତ୍ର, ବହିପତ୍ର, ଖାତା ଖାଇବାକୁ ଦିଆଯାଉଛି। ତଥାପି ଆମେ ପଇସା ସାରି ଆମେ ଇଂଲିଶ ମିଡ଼ିୟମ ସ୍କୁଲରେ ଯାଇ ପାଠ ପଢ଼ୁଛନ୍ତି। ତେଣୁ ଆମର ଅଭିଭାବକମାନଙ୍କର ବହୁତ ଅସୁବିଧା ଯୋଗୁଁ ଆଜି ପିଲାମାନେ ଆମର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛନ୍ତି। ତେଣୁ ଶିକ୍ଷାର ମାନେ ଆମେ ବୁଝିବାକୁ ଚାହୁଁନାହାନ୍ତି। ଖାଲି ଶିକ୍ଷା ପାଠ ଛୁଆମାନେ ଯାଅ ବୁଲିବାଲି ଆସ ଏତିକି ଆମେ ଭାବୁଛନ୍ତି, ନହେଲେ ଶିକ୍ଷାଟାକୁ ଆମେ କେହି ବୁଝୁନାହାନ୍ତି। ଆଜି ଶିକ୍ଷା ପାଇଁ ଆମେ ଉପରେ ଉଡ଼ୁଛନ୍ତି, ଏରୋପ୍ଲେନରେ ଉଡ଼ୁଛନ୍ତି। ଆମର ଇଣ୍ଟରନେଟ୍ ଯୁଗ ଶିକ୍ଷା ପାଇଁ ହେଇଛି। ତେଣୁ ଶିକ୍ଷାର ଗୁରୁତ୍ୱ ଆପଣମାନେ ବୁଝନ୍ତୁ। ତେଣୁ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ 120ତମ, 1901 ମସିହାରେ ପାପସରା ସ୍କୁଲ ପ୍ରତିଷ୍ଠା ହେଇଥିଲା, ଆଜକୁ 120 ବର୍ଷ ବିତିଗଲାଣି। ପାପସରା ସ୍କୁଲରୁ ବି ଆମର ମାନ୍ୟଗଣ୍ୟ ବ୍ୟକ୍ତି ଡକ୍ଟର ଇଞ୍ଜିନିୟର ବହୁତ ବାହାରିଛନ୍ତି। ମୁଁ ଆଶା କରେ ଭବିଷ୍ୟତରେ ଆହୁରି ଡକ୍ଟର ଇଞ୍ଜିନିୟର କି ଉପରସ୍ଥ ଅଫିସର ପାପସରା ସ୍କୁଲରୁ ବାହାରନ୍ତୁ। ତେଣୁ ମୋର ଏତିକି ନିବେଦନ ଅଭିଭାବକଙ୍କୁ, ମା ମାନଙ୍କୁ ବିଶେଷ ମୋର ଗୁହାରି, ମା ମାନେ ନିଜ ପିଲାମାନଙ୍କର ଦାୟିତ୍ୱ ଠିକରେ ନିଅନ୍ତୁ, ସାର୍ମାନଙ୍କୁ ପଚାରନ୍ତୁ। ପ୍ରତି ମାସରେ ସାର୍ମାନେ ମିଟିଂ କରୁଛନ୍ତି କି ନାହିଁ ଆପଣମାନେ ଗାର୍ଡ଼ିଆନ ହିସାବରେ।
ଗୋଟେ କଥା କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତେ ଦେବତା। ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ ସେଇଠି ଦେବତାମାନେ ମଧ୍ୟ ଯିବା ଆସିବା କରନ୍ତି। ତେଣୁ ଆମ ମା ମାନଙ୍କର ପ୍ରତିନିଧି ହିସାବରେ, ନାରୀ ଜାତିର ପ୍ରତିନିଧି ହିସାବରେ ସେ ଏଇଠି ଅଛନ୍ତି। ମୁଁ ଅନୁରୋଧ ରଖିବି, ଆଜିର ଏ ସୁନ୍ଦର ଅବସରରେ ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବେ ଶ୍ରୀମତୀ ବବିତା ପ୍ରଧାନ।
ଆଜିର ପାପସରା ୟୁପି ସ୍କୁଲର 120ତମ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ମଞ୍ଚରେ ମଞ୍ଚାସୀନ ଥିବା ଆମ ମୁଖ୍ୟ ଅତିଥି ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ମହୋଦୟ ଏବଂ ଆଉ ସମସ୍ତ ଅତିଥିବୃନ୍ଦ ଏବଂ ମୋର ସମ୍ମୁଖରେ ଥିବା ଆମର ପାପସରା ଗ୍ରାମର ସମସ୍ତ ଭଦ୍ରମଣ୍ଡଳୀ, ମା ମାଉସୀ ଏବଂ ଏଇ ସ୍କୁଲରୁ ପ୍ରତିଷ୍ଠା ଲାଭ କରି ଯାଇଥିବା ପୁରାତନ ଛାତ୍ରଛାତ୍ରୀ ବୃନ୍ଦ, ମୋର କୁନି କୁନି ଛାତ୍ରଛାତ୍ରୀମାନେ, ମିଡ଼ିଆ ଭାଇମାନେ ଏବଂ ମୋର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଆଜିର ଏହି 120 ବର୍ଷ ପ୍ରତିଷ୍ଠା ଦିବସ ହେଉଛି, ତାର ଉଦ୍ୟୋଗୀ ମାନଙ୍କୁ ମୋର ପ୍ରଥମେ କୃତଜ୍ଞତା। ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ବ୍ୟବହାର କରୁଛନ୍ତି, ତାହା ଯେ କୌଣସି କାରଖାନା ବା ଯନ୍ତ୍ର ଚାଳିତ ଯନ୍ତ୍ର ଦ୍ୱାରା ତିଆରି ହେଉଛି। ସେହିପରି ଆମର ଯେଉଁ ମାନବ ସମ୍ବଳ ହେଉଛି ଆମର ଯେଉଁ ମନ ସବୁଠାରୁ ସମ୍ପଦ, ତାର ତିଆରି କରିବା ପାଇଁ ଯେଉଁ କାରଖାନା ଦରକାର, ତାହା ଆଜି ଆମର ଏହି ପାପସରା ଗ୍ରାମରେ ଯେଉଁ ବୁଦ୍ଧିଜୀବୀମାନେ ଯେଉଁ ପୁରାତନ ରଜା ମହାରାଜା ଅମଳରୁ ତିଆରି କରିଛନ୍ତି, ତାଙ୍କମାନଙ୍କୁ ଯେଉଁମାନେ ସହଯୋଗ କରିଛନ୍ତି, ସେହି ବୁଦ୍ଧିଜୀବୀ ମାନଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ କୃତଜ୍ଞତା ଅର୍ପଣ କରୁଛି। ତାଙ୍କ ପାଖରେ ଆମେ ସମସ୍ତେ ଚିର ଋଣୀ ହୋଇ ରହିବା, ଯେଉଁମାନେ ଆଜି ଏଇ ଅଞ୍ଚଳର ଉନ୍ନତି ପାଇଁ, ଏହି ଅଞ୍ଚଳରେ ଆମର ଶିକ୍ଷାର ଉନ୍ନତି ପାଇଁ ଚିନ୍ତା କରି ଆଜି ସ୍କୁଲଟିଏ ଗଢ଼ି ତୋଳିଥିଲେ। ସେହି କେଉଁ ଯୁଗରୁ, 120 ବର୍ଷ ଅମଳରୁ, ସେମାନଙ୍କୁ ହିଁ ପ୍ରଥମେ ଶ୍ରେୟ ଦେବା କଥା ଯେ ଆମର ତାଙ୍କ ପାଇଁ ଆମେ ଆଜି ଏଇଠାରେ ଉପସ୍ଥିତ ଅଛନ୍ତି। ସେଇମାନଙ୍କର ସେଇ କାରଖାନା ତିଆରି କରିବାରେ ଆମେ ଆଜି କେତେ ଯେ 120 ବର୍ଷ ବ୍ୟାଚରେ କେତେ କେତେ ଇଞ୍ଜିନିୟର, ଡାକ୍ତର, ସମାଜସେବୀ, ବିଭିନ୍ନ ପଦପଦବୀର ଅଧିକାରୀ ହୋଇ ଆଜି ଏଠାରେ ଆମେ ଉପସ୍ଥିତ ଅଛନ୍ତି। ଆମର ଯେଉଁ ଭଲ ମଣିଷ ହେବା ପାଇଁ ଯେଉଁ ପରିବେଶ ଦରକାର, ତାହା ହେଉଛି ବିଦ୍ୟାଳୟ। ସେହି ବିଦ୍ୟାଳୟ ତିଆରି କରିଛନ୍ତି ସେଇମାନେ, ତାଙ୍କମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଆମର ପରିବେଶ ହେଲା, ଭଲ ମଣିଷ ହେବା ପାଇଁ ଭଲ ପରିବେଶ ଦରକାର। ସେଇ ପରିବେଶରେ ଆମେ ଭଲ ହେଲେ ଭଲ ତ ମଣିଷ ହେବା, ନହେଲେ ଆମର ବହୁତ କୁସଙ୍ଗତରେ ହେଇ ଆମେ ଆଜି କିଏ ସନ୍ତ୍ରାସବାଦୀ, କିଏ ଆତଙ୍କବାଦୀ, କିଏ ଚୋରି ଡକାୟତ ହେଉଛନ୍ତି। ତେଣୁ ଆମ ପରିବେଶ ହିଁ ସବୁଠାରୁ ଭଲ ପରିବେଶ ତିଆରି କରିବା ଦରକାର। ସେଇ ପରିବେଶ ଆମ ପରିବାର, ବାପ ମା, ଗୁରୁଜନମାନେ ତିଆରି କରିବା ଉଚିତ। ଆମେ ପ୍ରଥମେ ଯେଉଁ ପିଲାମାନଙ୍କୁ ସ୍କୁଲକୁ ପଠାଉଛନ୍ତି, ପ୍ରଥମେ ଆମେ କେତେ ଆଶା, କେତେ ଆକାଂକ୍ଷା ରଖି ମୋର ଛୁଆ ଏପରି ହଉ, ମୋର ବଡ଼ ମଣିଷ ହଉ, ବଡ଼ ଡାକ୍ତର ହଉ, ପାଇଲଟ ହଉ, ବୈଜ୍ଞାନିକ ହଉ ବୋଲି ଆଶା କରୁଛନ୍ତି। ତାର ଯେଉଁ ଆଶା ଆକାଂକ୍ଷା ଆମେ ରଖିଛନ୍ତି, ସେମାନେ ବି ଆମେ ବି ଗୁରୁ ଦାୟିତ୍ୱ ଆମର ପିତାମାତାଙ୍କର ଅଛି। ପିତାମାତା ତାଙ୍କୁ ପ୍ରଥମେ ଆଗ ପରୀକ୍ଷା କରିବା ଦରକାର, ଆମ ଛୁଆମାନେ କେଉଁ କ୍ଷେତ୍ରରେ ଆଗୁଆ ହେବେ, କ'ଣ ତାଙ୍କର ଇଚ୍ଛା ଶକ୍ତି, କ'ଣ ତାଙ୍କର ଆଗ୍ରହ ଅଛି, ଆମେ ତାହା ଦେଖି ସେମାନଙ୍କ ଉପରେ ନିରୂପଣ କରିବା କଥା। ଆମର ଛାତ୍ର ମଣିଷର ପ୍ରଥମ ଯେଉଁ ଅବସ୍ଥା, ଛାତ୍ର ଅବସ୍ଥା, ତାହା ହେଉଛି ମଣିଷ ତିଆରିର ଉତ୍କୃଷ୍ଟ ସମୟ। ସେହି ସମୟରେ ଆମେ ବାପା ମା ବେଶୀ ଦେଖିବା କଥା ଯେ ଆମ ମା ହେଲେ ଆଗଇ, ଯେ ଆମ ସରପଞ୍ଚ କହୁଥିଲେ, ମା ମାନେ ଦେଖୁନାହାନ୍ତି। ଯେଉଁଠାରେ ମା ହେଲା ପାଠୋଇ, ଦେଶ ଯିବ ଆଗେଇ।
ସେହିପରି ମା ମାନେ ହିଁ ଆଗ ଦେଖିବା କଥା ଛୁଆର ଭବିଷ୍ୟତ। ଆଉ ସେଇ ପରିବେଶକୁ ନେଇ ଆମେ ତାଙ୍କୁ ଯେଉଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ସେମାନେ ନିଜର ଛାତ୍ରଛାତ୍ରୀ ଭାବି, ନିଜର ସନ୍ତାନ ଭାବି ତାଙ୍କମାନଙ୍କୁ ଦେଖାଶୁଣା କରିବା କଥା। ଆମର ଭଲ ଆଗକୁ ଯିବେ ନାହିଁ, ତାଙ୍କ ପ୍ରତି ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଶିକ୍ଷକ, ପିତାମାତା, ଆମ ଗୁରୁଜନ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେମାନେ ମଧ୍ୟ ନିଜର ଏକାଗ୍ରତା ବଢ଼ାନ୍ତୁ, ତାପରେ ଯାଇ ଭଲ ମଣିଷ ହେବ। ଆଉ ଯଦି ଯେଉଁ ସ୍କୁଲର ଛାତ୍ରଛାତ୍ରୀ ଆଜି ପାଇଲଟ ହେଲା କି ବୈଜ୍ଞାନିକ ହେଲା କି ଇଞ୍ଜିନିୟର ହେଲା, ତାର ପ୍ରଥମେ ସ୍କୁଲର ଯେଉଁ ଶିକ୍ଷକ ତାଙ୍କୁ ପାଠ ପଢ଼େଇଥିବ, ତାର ଦାୟିତ୍ୱ, ତାର ଗର୍ବ କେତେ ବଢ଼ିଯିବ। ସେ କହିବ, ମୋ ଛାତ୍ର, ସେ ଏଇ ସ୍କୁଲର ଛାତ୍ର। ତାପରେ ତାଙ୍କ ଗାଁର ନାଁ ରହିବ, ବାପା ମାଆର ଗାଁ ନାଁ ରହିବ। ସେହିପରି ସମସ୍ତଙ୍କ ଗୁରୁ ଦାୟିତ୍ୱ ଅଛି ଯେ କୌଣସି ଛାତ୍ର ଶିକ୍ଷକ ବିନା ଉପରକୁ ଯାଇପାରିବ ନାହିଁ। ତେଣୁ ଛାତ୍ର ଏବଂ ଶିଷ୍ୟର ଗୁରୁ ଦାୟିତ୍ୱ।
ମାତୃଭାଷାର ସେବା କରି କରି ତାଙ୍କର ଜୀବନକୁ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲେଣି। ସେ ହେଉଛନ୍ତି ଆମର ଅତି ପ୍ରିୟ ସାହିତ୍ୟିକ ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ। ତାଙ୍କୁ ମୁଁ ବହୁତ ଆଗରୁ ଜାଣିଛି। ଆପଣମାନେ ସମସ୍ତେ ଜାଣିଥିବେ, କିଶୋର ନଗରରେ ଗୋଟେ ସାହିତ୍ୟ ସଂସଦ ଅଛି, କିଶୋର ସାହିତ୍ୟ ସଂସଦ। ବୋଧ ହୁଏ ସାର୍ଙ୍କର ମନେ ଥିବ କି ନାହିଁ, ମନେ ତ ନିହାତି ଥିବ, ଯେହେତୁ ସାହିତ୍ୟକୁ ଭଲ ପାଉଥିବା ମଣିଷ ସେ। ଆଜି କିଶୋର ସାହିତ୍ୟ ସଂସଦକୁ ଏବେ 25 ପୁରି 26 ଚାଲିଲାଣି। ଯେତେବେଳେ କିଶୋର ସାହିତ୍ୟ ସଂସଦ ଆରମ୍ଭ ହେଇଥିଲା, ତାର ଏକ ପ୍ରେରଣାର ଉତ୍ସ ଥିଲେ ଶ୍ରୀଯୁକ୍ତ ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ ସାର୍। ଆମ ତାଙ୍କର ଆଶୀର୍ବାଦ ଅଛି ଆମ ସଂସଦ ଉପରେ ଏବଂ ସେଇ ସଂସଦରୁ ଆମେ ଆସିଛୁ। କିଛି କହିବାର ସୁଯୋଗ ବୋଧେ ସେ ସଂସଦ ମୋତେ ଦେଇଛି, ତେଣୁ ତାଙ୍କ ପାଖରେ ମୁଁ ଚିର ଋଣୀ। ମୁଁ ଏବେ ଅନୁରୋଧ କରିବି, ଆମେ ଚାହୁଁଛୁ ଏଇ ମଞ୍ଚରେ ତାଙ୍କୁ ଟିକେ ସମ୍ମାନିତ କରିବୁ, ସମ୍ବର୍ଦ୍ଧିତ କରିବୁ। ମୁଁ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରୁଛି, ଆମ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆମେ ତାଙ୍କୁ ସମ୍ମାନିତ କରିବୁ। ସେଇଟା ଗୋଟେ ଗର୍ବର କଥା। ବଡ଼ ଭୂମିକା ଅଛି। କେବଳ ଶିଶୁ ସାହିତ୍ୟ ରଚନା ପାଇଁ ସେ 2017 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଗୋଟେ ବହୁତ ବଡ଼ ଉପଲବ୍ଧି। ଆମ ମାଟିର ଜଣେ ମଣିଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଏ ମାଟିର ମଣିଷ, ଏ ମାଟିର କଥା, ଏ ମାଟିରେ ବଢିଛନ୍ତି। ତେବେ ସେମିତି ଜଣେ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆସିକି ଆମ ସହିତ
ଅତିଥିଗଣ ଏବଂ ମଞ୍ଚ ପାଖରେ ବସିଥିବା, ଠିଆ ହୋଇଥିବା, ଦେଖୁଥିବା, ଶୁଣୁଥିବା ସବୁ ଭାଇ ଭଉଣୀମାନେ ଅଛନ୍ତି, ସେ ସମସ୍ତଙ୍କୁ ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ପ୍ରଥମେ ନମସ୍କାର କରୁଛି ଆଉ ନବବର୍ଷର ଅଭିନନ୍ଦନ ବି ଦେଉଛି। ନୂଆବର୍ଷ ବେଶୀ ଦିନ ହେଇନି, ଏଇ ମାତ୍ର କେତେ ଦିନ ହେଲା। ସମୟ କିନ୍ତୁ କାହାକୁ ଅପେକ୍ଷା କରେ ନାହିଁ, ସମୟ ବଢ଼ିଯାଏ। ମୁଁ ବି ଏଇ ଯେଉଁ ମୋ ବିଷୟରେ କହୁଥିଲେ, ସେ ଯାହା ଜାଣିଛନ୍ତି କହିଛନ୍ତି। ମଣିଷର ପରିଚୟ ତାର ଭାଷା। ଓଡ଼ିଆ ଭାଷା ଏଭଳି ଗୋଟେ ଭାଷା ଯିଏକି ଲଣ୍ଡନ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଲଣ୍ଡନ ୟୁନିଭର୍ସିଟିରେ there is a chair for Odia literature ଏବଂ ଅନେକ ଦେଶରେ, ପ୍ରାୟ 147ଟା ଦେଶରେ ଭାରତର ଲୋକ ଅଛନ୍ତି ଯେଉଁମାନେ ରିପ୍ରେଜେଣ୍ଟ କରନ୍ତି। ମୋର ପ୍ରକୃତରେ କହିବାର କିଛି ନାହିଁ। କହିବାର ଯାହା ଥିଲା 140ଟି ବହିରେ ମୁଁ ତାହା କହିସାରିଛି। ଯେଉଁମାନେ ତାକୁ ପଢ଼ିଛନ୍ତି ସେଇମାନେ ଜାଣନ୍ତି। ମୋର ବର୍ତ୍ତମାନ ଏଜ୍ ହେଲା 86, 87 ଚାଲିଛି। ତେଣୁ ଏ ବୟସରେ ଏତିକି ଧରି ଧରିକିରି ଆଣିବାରେ ଯେଉଁ ଏସବୁ ବନ୍ଧୁମାନେ କହିଛନ୍ତି, ଯୁବ ବନ୍ଧୁମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛି ଏଇ ବାବୁଙ୍କୁ ଏବଂ ଆଉ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ମୋତେ ଏଟାକୁ ଡାକି ଆଣିଲେ। ଆପଣମାନେ ଜାଣିଥିବେ, ରାଜକିଶୋର ନଗରରେ ଯେଉଁଦିନ ସେମାନେ ମୋତେ ନେବା କଥା, ଗାଡ଼ି ଧରିକି ଆସି ପହଞ୍ଚିଲେ। କିନ୍ତୁ
ପ୍ରଶାସନିକ ଅଧିକାରୀ ସେ। ଆସନ୍ତୁ ଏବେ ଶୁଣିବା ଶ୍ରୀଯୁକ୍ତ ରଜନୀକାନ୍ତ ବିଶ୍ୱାଳ, ଆମର ଅତି ପ୍ରିୟ ଉପଜିଲ୍ଲାପାଳ ଆଠମଲ୍ଲିକ ଉପଖଣ୍ଡର, ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ କିଛି ବକ୍ତବ୍ୟ ଶୁଣି ନେବା ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମର ଅବସରରେ। ମୁଁ ଅନୁରୋଧ କରୁଛି, ସାର୍ ଆସିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ରଜନୀକାନ୍ତ ବିଶ୍ୱାଳ ମହୋଦୟ।
ଆଜି ଏଇ ବାପସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 120ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଅଧ୍ୟକ୍ଷତା କରୁଥିବା ପୂର୍ବତନ ଛାତ୍ର ତଥା ସଭାପତି ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମ ଏବଂ ଆମର ବିଧାୟକ ମହୋଦୟ, ଏଠାରେ ଉପସ୍ଥିତ ଥିବା ଆପଣଙ୍କ ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ, ଆମର ଡିଏଫ୍ଓ ମହୋଦୟ ଏବଂ ସରପଞ୍ଚ ତଥା ସର୍ବୋପରି ଏଠାରେ ଉପସ୍ଥିତ ଥିବା ଏ ଗ୍ରାମର 186 ବର୍ଷର ବୟୋଜ୍ୟେଷ୍ଠ ବ୍ୟକ୍ତି ସିଂ, ଡକ୍ଟର ସିଂ ମହୋଦୟ, ଯାହାକୁ ଦେଖି ମୁଁ ଅଭିଭୂତ ହୋଇଗଲି ସେ ଗାଁର, ତାଙ୍କୁ ପ୍ରଥମେ ପ୍ରଣାମ ଜଣାଇ ମୁଁ ମୋ ବକ୍ତବ୍ୟ ଆରମ୍ଭ କରୁଛି। ମୋ ସାମ୍ନାରେ ବସିଥିବା ସ୍କୁଲର ପିଲାମାନେ, ସାମ୍ବାଦିକ ବନ୍ଧୁଗଣ ଆଉ ଏ ଗ୍ରାମର ଗ୍ରାମବାସୀ ବନ୍ଧୁଗଣ, ବହୁତ ଖୁସି ଲାଗିଲା। 120 ବର୍ଷର ସ୍କୁଲର ପ୍ରତିଷ୍ଠା ଦିବସ ଏକଥା ଶୁଣିକି ବି ମୁଁ ବିଶ୍ୱାସ କରିପାରିଲିନି। ଇଂରେଜ ସମୟର ସ୍କୁଲ। ଏବଂ ଯେତେବେଳେ ନିମନ୍ତ୍ରଣ ପତ୍ର ପାଇଲି, ମୁଁ କହିଲି ଯେତେ କାମ ଥାଉ ପଛେ ଯାଇକି ମୁଁ ସେଠାରେ ନିଶ୍ଚିତ ଭାବେ ପହଞ୍ଚିବି। ଆଜି ଏ ଗ୍ରାମ ଧନ୍ୟ ହେଇଛି ଏବଂ ଆଜି ଆପଣମାନଙ୍କ ଗାଁ ନିଶ୍ଚିତ ଭାବେ ବହୁତ ସୁଖର ଦିବସ ଆଜି, ଯେ ଆଜି ଦିନରେ 120ତମ ବର୍ଷ ପାଳନ କରୁଛନ୍ତି। ଏବଂ କେତେ ପୁରୁଣା ଏ ସ୍କୁଲ, ଏ ସ୍କୁଲ କେତେ ପିଲା ବାହାରିଛନ୍ତି। ସମୟ ବହୁତ ଅତିକ୍ରାନ୍ତ ହୋଇଗଲାଣି, ମୁଁ ବେଶୀ ସମୟ ନେବି ନାହିଁ। 2 ମିନିଟ୍ରେ ମୁଁ ମୋର ବକ୍ତବ୍ୟ ଶେଷ କରିବି। ଗୋଟିଏ ମୁଁ ନିଶ୍ଚିତ କହିବି, ଯେଉଁ ମୋର ପୂର୍ବତନ ବକ୍ତାମାନେ କହିଯାଇଛନ୍ତି ଯେ ସ୍କୁଲ ହେଉଛି ଗୋଟିଏ ମଣିଷ ତିଆରି କାରଖାନା। ମାଆଙ୍କୁ ବାପା ମାଆଙ୍କୁ ଛାଡ଼ିଦେଲେ ଏଇ ସ୍କୁଲରେ ଆମେ ପାଠ ପଢ଼ି ଆଜି ଯଦି ବି ଆମେ ମଞ୍ଚରେ ବସିଛୁ, ଆପଣମାନେ ବସିଛନ୍ତି, ଏସବୁ ଏବେ ହୋଇଛି କେବଳ ଏ ସ୍କୁଲ ପାଇଁ। ସ୍କୁଲରେ ଯିଏ ଯେମିତି ଭାବରେ ପାଠ ପଢ଼ିବ, ଯିଏ ଯେମିତି ଭାବେ ଚରିତ୍ର ଗଠନ କରିପାରିବ, ନିଶ୍ଚିତ ତା ଜୀବନରେ ସେ ସେତେ ବଡ଼ ମଣିଷ ହୋଇପାରିବ। ତେଣୁ ପିଲାମାନଙ୍କୁ ମୋର ଅନୁରୋଧ, ବାପା ମାଆମାନଙ୍କୁ ଅନୁରୋଧ, ଏଇ ଯେଉଁ ସୁଯୋଗ ଆମେ ପାଉଛୁ ସ୍କୁଲରେ ପଢ଼ିବା ପାଇଁ, ଏ ସୁଯୋଗ ଯଦି ଆମେ ହାତ ଛଡ଼ା କରିଦେବୁ, ଜୀବନ ସାରା ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଝୁରିବା ପାଇଁ ପଡ଼ିବ ଏବଂ ଆମେ କେବେ ବି ଭଲ ମଣିଷ ହୋଇପାରିବାନି, କାରଣ ଆମେ ଆମର ସୁଯୋଗ ଆମେ ଛାଡ଼ି ଦେଇଛୁ। ଏଇ ସ୍କୁଲରୁ କେତେ ପିଲା ବଡ଼ ମଣିଷ ହୋଇଛନ୍ତି। ଆଜି ବି ଅନୁରୋଧ କରିବି, ଏ ସ୍କୁଲ ଆହୁରି କେତେ ପିଲାଙ୍କୁ ବଡ଼ ମଣିଷ କରିବ। ଆମ ଆଠମଲ୍ଲିକ ସବ୍ ଡିଭିଜନର ସବ୍ କଲେକ୍ଟର ହିସାବରେ ମୁଁ ନିଜକୁ ଗର୍ବିତ କରିବି ଯେ ଆମ ସବ୍ ଡିଭିଜନର ଗୋଟେ 120ତମ ସ୍କୁଲ ଅଛି, 120 ବର୍ଷର ସ୍କୁଲ, ଏବଂ ସେଇ ସ୍କୁଲର ଆଜି ପାଳନ କରୁଛି ତାର 120 ବର୍ଷର ଉତ୍ସବ ଏବଂ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ଗ୍ରାମରେ 86 ବର୍ଷର ଜଣେ ସାର୍ ବି ଏଠି ଆଜି ପାଖରେ ଆମ ପାଖରେ ବସିଛନ୍ତି। ଏତେ ସୁନ୍ଦର ପରିବେଶ। ଆପଣମାନେ ସମସ୍ତଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ସହିତ ଆଉ ଥରେ ଧନ୍ୟବାଦ ଦେଉଛି ମୋତେ ଏଠି ଡାକିଥିବାରୁ ଏବଂ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍, ଖୁବ ସଂକ୍ଷିପ୍ତ ଅଥଚ ସାରଗର୍ଭ କଥା ଆପଣ କହିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ସିଧାସଳଖ ଯିବା ଆମର ଅତି ପ୍ରିୟ ବିଧାୟକ, ଆଠମଲ୍ଲିକର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ମହୋଦୟଙ୍କ ନିକଟରୁ ଶୁଣିବା ତାଙ୍କର ବକ୍ତବ୍ୟ। ଗୋଟେ ଗଛ ଆପଣମାନେ ଦେଖିଛନ୍ତି, ଗଛର ଫୁଲ, ଫଳ, ପତ୍ର ଏସବୁ ଆମକୁ ସବୁବେଳେ ଆକର୍ଷିତ କରେ, କିନ୍ତୁ ଆମେ ଦେଖିପାରୁନା ଚେରଟାକୁ, କିନ୍ତୁ ଚେରଟା ସବୁ କାମ କରୁଥାଏ। ଠିକ ସେମିତି ସାର୍ ପାଠ ପଢିଲେ, ଗୋଟେ ଉଚ୍ଚ ପଦବୀରେ ରହିଲେ, ପ୍ରଶାସନିକ ପଦବୀରେ, କିନ୍ତୁ ମାଟି ମନସ୍କ ହେଲେ, କାରଣ ଚେରଟି ଏଇଠି ରହିଯାଇଥିଲା। ସେଇଥିପାଇଁ ସେ ପୁଣି ମାଟି ପ୍ରେମରେ ପଡ଼ି ଚାଲି ଆସିଲେ ଜନସେବା କରିବା ପାଇଁ, ପ୍ରଶାସନିକ ଅଧିକାରୀରୁ ଜନନେତା। ଆସନ୍ତୁ ତାଙ୍କୁ ଶୁଣିବା। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ମହୋଦୟ, ଆମ ସମୟର ଏବଂ ଆମର ଅତି ପ୍ରିୟ ବିଧାୟକ ଆଠମଲ୍ଲିକ। ଆସନ୍ତୁ ତାଙ୍କଠାରୁ ଶୁଣି ନେବା ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମର କିଛି ବକ୍ତବ୍ୟ। ଶ୍ରୀଯୁକ୍ତ ସାଏ ମହୋଦୟ।
ଧନ୍ୟବାଦ କୁଳମଣି ବାବୁ।
ଆଜି ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ପ୍ରଥମେ ତ ଭକ୍ତିପୂତ ନମସ୍କାର ଜ୍ଞାପନ କରୁଛି। ଆଜି ଆମ ଗାଁ ପାଇଁ ଗୋଟେ ମହାନ ପବିତ୍ର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆମ ଗାଁ ସ୍କୁଲର, ପାପସରା ଗାଁ ସ୍କୁଲ ପାଇଁ ଯେଉଁ 120ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ଅବସରରେ ଆମର ଏଇ ସଭାର ଆୟୋଜନ, ଏହି ସଭାରେ ସଭାପତିତ୍ୱ କରୁଥିବା ଏହି ସ୍କୁଲର ପୁରାତନ ଛାତ୍ର ଗୌରହରି ପ୍ରଧାନ ମହୋଦୟ ଏବଂ ଆମର ମୁଖ୍ୟ ଅତିଥି ଅନୁଗୁଳର ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଆମର ପ୍ରିୟ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ, ତା ସହିତ ଆମେ ପାଇଛୁ ଆଜି ଆମର ଏଇ ଗାଁର ବୋଧହୁଏ ସବୁଠାରୁ ବୟସ୍କତମ ବ୍ୟକ୍ତି ଡକ୍ଟର ଶ୍ରୀଚନ୍ଦ୍ର ସିଂ ମହୋଦୟ, ତା ସହିତ ଆମର ମଞ୍ଚରେ ଅଛନ୍ତି କିଶୋରନଗର ବ୍ଲକର ଅଧ୍ୟକ୍ଷା ବବିତା ପ୍ରଧାନ, ଉପଜିଲ୍ଲାପାଳ ଆଠମଲ୍ଲିକ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ମହୋଦୟ, ଆମର ଏଇ ଆଠମଲ୍ଲିକର ଯିଏକି ଡିଏଫଓ ସାମନ୍ତରାୟ ମହୋଦୟ, ପଞ୍ଚାୟତର ଯେ ସରପଞ୍ଚ ସାନ ଭାଇ ଅମେୟ ବାବୁ ଏବଂ ଆମର ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଯେ ବର୍ତ୍ତମାନର ଶ୍ରୀଯୁକ୍ତ ପଦ୍ମନାଭ ପ୍ରଧାନ ମହୋଦୟ, ମୋ ସମ୍ମୁଖରେ ବସିଥିବା ସମସ୍ତ ସୁଧୀବୃନ୍ଦ ଭାଇମାନେ ଏବଂ ଆମ ଏଇ ପଞ୍ଚାୟତ ବାହାରୁ ଆସିଥିବା ସମସ୍ତ ସୁଧୀମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର, ସର୍ବୋପରି ଏଇ ଗାଁର ସମସ୍ତେ ଆୟୋଜକ କରିଛନ୍ତି ଏଇ ଭବ୍ୟ ଏଇ ଯୋଉ ଉତ୍ସବ, ତାର ସମସ୍ତ ଆୟୋଜକ ବନ୍ଧୁଗଣ ଏବଂ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏଇ 120ତମ ଯେଉଁ ପ୍ରତିଷ୍ଠା ଦିବସ ଆମ ଗାଁରେ ପାଳିତ ହେବାକୁ ଯାଉଛି, ସେଥିପାଇଁ ଯେଉଁ ଆୟୋଜକ ଭାଇମାନେ ଅଛନ୍ତି, ସେମାନେ ଆପ୍ରାଣ ଚେଷ୍ଟା କରିଥିଲେ ଯେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମେ ଆଣିବା ପାଇଁ ଏହି ଅବସରରେ। ମୋତେ ବର୍ତ୍ତମାନ ଉପବାଚସ୍ପତି କହୁଥିଲେ ଯେ ମାନ୍ୟବର ଯଦି ମନ୍ତ୍ରୀ ଆସିଥାନ୍ତେ, ନିଶ୍ଚିତ ଭାବରେ ଆହୁରି ଟିକେ ସରସ ସୁନ୍ଦର ହେଇଥାନ୍ତା। ଆମେ ବହୁତ ଚେଷ୍ଟା କରିଥିଲୁ, 2-3 ଥର ଚେଷ୍ଟା କରିଥିଲୁ। ସିଏ ସଦୟ ତାଙ୍କର ସ୍ୱୀକୃତି ମଧ୍ୟ ପ୍ରଦାନ କରିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଆମ ଗାଁକୁ, ଏଇ ସ୍କୁଲକୁ ପଦାର୍ପଣ କରିପାରି ନାହାନ୍ତି। ତେଣୁ ସେ ମୋତେ କହିଥିଲେ ତାଙ୍କର ଫୋନ ମାଧ୍ୟମରେ ମଧ୍ୟ ଯେ ରମେଶ ବାବୁ, ମୁଁ ଯାଇପାରୁନାହିଁ, ମୋ ତରଫରୁ ମଧ୍ୟ ଗାଁର ସମସ୍ତ ମା ଭଉଣୀ ଭାଇମାନଙ୍କୁ ମୋର ଶୁଭେଚ୍ଛା ମଧ୍ୟ ଆପଣଙ୍କ ଜରିଆରେ ମୁଁ ପଠେଇ ଦେଉଛି। ତେଣୁ ତାଙ୍କର ଶୁଭେଚ୍ଛା ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପଣଙ୍କର ମୋର ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରୁଛି। ବିଶେଷ କରି ଏଇ ସ୍କୁଲ ପ୍ରତିଷ୍ଠା ତ କେବେ ହେଇଛି, ଆପଣ ନିଶ୍ଚିତ ଭାବରେ ଲିଖିତ ଭାବରେ ରଖିଛନ୍ତି, 1901 ମସିହାରେ ସ୍କୁଲର ପ୍ରତିଷ୍ଠା। ଏବଂ ତା ପୂର୍ବରୁ ମଧ୍ୟ ଏଇ ଗାଁର ପ୍ରତିଷ୍ଠା ସମୟରେ ଯେଉଁ ମହାନ ବ୍ୟକ୍ତିମାନେ ଚିନ୍ତା କରିଥିଲେ ଏଇ ଗାଁକୁ କିପରି ଭାବରେ ସରସ ସୁନ୍ଦର କରାଯାଇ ପାରିବ ଏବଂ ଏଇ ଗାଁ କିପରି ଭାବରେ ଆଗକୁ ଯିବ, ଯେଉଁ 1901 ମସିହାରେ ଆମେ ସ୍ୱପ୍ନ ଦେଖିଥିଲେ ଆମ ପୂର୍ବପୁରୁଷମାନେ, ସେଥିମଧ୍ୟରୁ ମଧ୍ୟ ମଧୁସୂଦନ ପଟ୍ଟନାୟକ ଯିଏକି ଗାଁର ପରିକଳ୍ପନା କରିଥିଲେ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଆଜି ମଧ୍ୟ ମନେ ପକାଉଛି ଯେ ତାଙ୍କ ପ୍ରଚେଷ୍ଟା ଯଦି ନଥାନ୍ତା, ବୋଧହୁଏ ଏଇ ସ୍କୁଲର ପ୍ରତିଷ୍ଠା ହେଇପାରିନଥାନ୍ତା। ତେଣୁ ତାଙ୍କ ପରେ ଯେଉଁ ମହାମନୀଷୀମାନେ ଏଇ ସ୍କୁଲର ପରିକଳ୍ପନା କରି ଆଜି ପର୍ଯ୍ୟନ୍ତ ତାକୁ ଉଜ୍ଜୀବିତ ରଖିଥିଲେ ଏବଂ ଆଜି ତାକୁ ଆମେ ଏଇ ଚକ୍ଷୁରେ ଦେଖୁଛୁ, ନିଶ୍ଚିତ ଭାବରେ ତାଙ୍କୁ ଏହି ପରିପ୍ରେକ୍ଷୀରେ ମଧ୍ୟ ମୁଁ ମୋର ସମସ୍ତ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ଜ୍ଞାପନ କରୁଛି। ଏବଂ କିପରି ଭାବରେ ଏଇ ସ୍କୁଲର ଉନ୍ନତି ହେଇପାରିବ, ତାକୁ ମଧ୍ୟ ସମସ୍ତଙ୍କର ଦାୟିତ୍ୱ ରହିଛି। ଯେମିତି ଆମର ସ୍ଥାନୀୟ ସରପଞ୍ଚ କହୁଥିଲେ, ମୁଁ ମଧ୍ୟ ଯେହେତୁ ଏଇ ସ୍କୁଲରେ ନ ପାଠ ପଢିଥିଲେ ମଧ୍ୟ ଏଇ ନିକଟସ୍ଥ ସ୍କୁଲ ମାନଙ୍କରେ ମଧ୍ୟ ମୁଁ ପାଠ ପଢିଛି। ଆଗରୁ ଯାହା ଏଇ ଆଠମଲ୍ଲିକର ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଥିଲା, ସେୟା ଅଛି, କିନ୍ତୁ ଧୀରେ ଧୀରେ ଶିକ୍ଷା କ୍ଷେତ୍ରରେ କାହିଁକି ଯେ ଆମେ ପଛକୁ ଯାଉଛୁ, ତାହା ଆମର ଅଭିଭାବକମାନେ ବିଶେଷ ଭାବରେ ଜାଣିପାରିବେ ଏବଂ ଜାଣିପାରୁଥିବେ। ଆମେ ବେଶୀ ଆକୃଷ୍ଟ ହେଉଛୁ ପ୍ରାଇଭେଟ ସ୍କୁଲ ପାଇଁ ଏବଂ କିପରି ଭାବରେ ଆମେ ସରସ୍ୱତୀ ଶିଶୁ ମନ୍ଦିର ମାନଙ୍କରେ ପାଠ ପଢ଼ାଯିବ ତାକୁ ଚେଷ୍ଟା କରୁଛୁ। କିନ୍ତୁ ଏହି ବିଦ୍ୟାଳୟ ମଧ୍ୟ କୌଣସି ଗୁଣରେ ଆଗରୁ କମ୍ ନଥିଲା। ଏହି ସ୍କୁଲ ମଧ୍ୟ ଆମର ଆଗରୁ ବହୁତ ଇଞ୍ଜିନିୟର, ଡାକ୍ତର ଏବଂ ଅନ୍ୟାନ୍ୟ ଅଫିସର ମଧ୍ୟ ସୃଷ୍ଟି କରିଛି। ଏବଂ ଯେମିତିକି ଆମର କବି ମଧ୍ୟ ବସିଛନ୍ତି ଡକ୍ଟର ସିଂ, ସେ ମଧ୍ୟ ପାଠ ପଢ଼ିଥିବେ ବୋଧେ ସ୍କୁଲରେ ମୁଁ ଭାବୁଛି। ତେଣୁ ସେ ମଧ୍ୟ ଏଇ ସ୍କୁଲର ଷ୍ଟୁଡେଣ୍ଟ ହେଇଥିବେ। ଗୌରବାବୁ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ମୋ ସାମ୍ନାରେ ଯେଉଁମାନେ ସବୁ ପୁରାତନ ଛାତ୍ରମାନେ ଆଜି ପ୍ରତିଷ୍ଠିତ ଭାବରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ନାଁ କମେଇଛନ୍ତି, ନିଶ୍ଚିତ ଭାବରେ ଥିବେ, ତାଙ୍କୁ ମଧ୍ୟ ଏଇ ସ୍କୁଲରେ ଆମେ କେବେ ନା କେବେ ଦେଖିଥିବା। କିନ୍ତୁ ଆମେ ଏଇ ସ୍କୁଲ ନ ଦେଖିକି ଆମ ସ୍କୁଲର ବିଦ୍ୟାଳୟ ମାନଙ୍କରେ ଯେଉଁ ଭିତ୍ତିଭୂମି ରହିଛି ତାହା ବୋଧେ ଅନ୍ୟ ପ୍ରାଇଭେଟ ସ୍କୁଲରେ ମଧ୍ୟ ନଥିବ। ଏବେ ତ ସରକାର ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି କିପରି ଭାବରେ ସ୍କୁଲର ଆହୁରି ଉନ୍ନତି ହେଉ ଏବଂ ଭିତ୍ତିଭୂମି ପ୍ରତିଷ୍ଠା ହେଉ, ତା ସହିତ ପିଲାମାନଙ୍କୁ କ'ଣ କ'ଣ ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ତାହା ମଧ୍ୟ ଯୋଗାଉଛନ୍ତି। ତେଣୁ ଆମର ଯେଉଁ କିଞ୍ଚିତ ପରିମାଣରେ ଯେଉଁ ଆମର ଚେଷ୍ଟା ରହୁଥିଲା, ଯେତେବେଳେ ପ୍ରାଇଭେଟ ସ୍କୁଲ ଥିଲା ଆମେମାନେ ନିଜେ ଘର ଛପର କରି ଏଇ ସ୍କୁଲକୁ ଛାଣି କରୁଥିଲେ। ସେ ସମୟରେ ବୋଧହୁଏ ଯେଉଁ ପ୍ୟାରେଣ୍ଟସ୍ ମାନେ ଥିଲେ ସେମାନେ ଆସି ପ୍ରତିଦିନ ସ୍କୁଲରେ ଶିକ୍ଷକ ପାଠ ପଢୁଛନ୍ତି କି ନ ପାଠ ପଢୁଛନ୍ତି ତାହା ତଦାରଖ କରୁଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ମୁଁ କହିବି ଯେ ତାହା କମି ରହିଯାଉଛି ଏବଂ ଆମେ ତାକୁ ଶିଥିଳତା ଦିଗକୁ ଗତି କରୁଛୁ। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ସମସ୍ତ ବାପା ମାଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମୟ ଦେଖି, ସୁବିଧା ଦେଖି ବେଳେବେଳେ ମଧ୍ୟ ଶିକ୍ଷକ ପ୍ରକୃତରେ ପାଠ ପଢ଼ଉଛନ୍ତି କି ନ ପାଠ ପଢ଼ଉଛନ୍ତି ଯଦି ଆପଣମାନେ ତଦାରଖ କରିବେ, ନିଶ୍ଚିତ ଭାବରେ ଯେଉଁ ଟିଚର ମାନେ ଅଛନ୍ତି ସେ ଉତ୍ସାହିତ ହେଇକି ମଧ୍ୟ ପିଲାମାନଙ୍କୁ ଶିକ୍ଷା ପ୍ରଦାନରେ କେବେ ଅବହେଳା କରିବେ ନାହିଁ। ଏବଂ ସମସ୍ତଙ୍କର ଦାୟିତ୍ୱ ରହୁଛି। ଏବେ ତ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଆସୁଛି ଯେ ସମସ୍ତ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଦ୍ୟାଳୟକୁ ସମସ୍ତ MLA, MP ମାନେ ମଧ୍ୟ ଯାଉଛନ୍ତି ଦେଖିବା ପାଇଁ। ଆପଣମାନେ ମଧ୍ୟ ସମୟ ବାହାର କରି କିପରି ଭାବରେ ପିଲାଙ୍କୁ ପାଠ ପଢ଼ାଯାଉଛି ତାହା ମଧ୍ୟ ଦେଖିବାର ମଧ୍ୟ ଯଦି ଆପଣମାନେ ଟିକେ ଇଣ୍ଟରେଷ୍ଟ ନେବେ, ନିଶ୍ଚିତ ଭାବରେ ଶିକ୍ଷକମାନେ ଆହୁରି ଉତ୍ସାହିତ ହେବେ। ତା ସହିତ ମୁଁ ଦେଖୁଥିଲି ସମ୍ପାଦିକ ପାଠ ପଢ଼ିଲା ପରେ, ପାଠ କଲାବେଳେ ଆମର ପ୍ରଧାନ ଶିକ୍ଷକ ପଦ୍ମନାଭ ପ୍ରଧାନ କେତେ ଗୁଡ଼ିଏ ସମସ୍ୟା ବିଷୟରେ କହୁଥିଲେ। ବହୁତ ସମୟ ମଧ୍ୟ ହେଇଗଲାଣି, କାହିଁକିନା ମୁଖ୍ୟ ଅତିଥି ଅଛନ୍ତି। ତାପରେ ମୋ ମା ମାନେ ଯେଉଁ ବସିଛନ୍ତି ସାମ୍ନାରେ, ସେ ନିଶ୍ଚିତ ଭାବରେ ଦେଖିବାକୁ ଯିବ ତାଙ୍କ ପିଲାମାନଙ୍କର ସବୁ ନୃତ୍ୟ, ସେମାନେ ଆଉ କୌଣସି କାର୍ଯ୍ୟରେ ତାଙ୍କର ମନ ନଥିବ। ମୁଁ ଏଥିରେ ବେଶୀ ସମୟ ଅନ୍ତରାୟ ହେବି ନାହିଁ, ଖାଲି ଦୁଇ ତିନିଟା କଥା କହିବି। ଯାହା ବର୍ତ୍ତମାନ ଆମର ଡେପୁଟି ସ୍ପିକର କହୁଥିଲେ ଯେ ରମେଶ ବାବୁ, ତୁମେ ତ ଦେଖିଛ, ଆଗରୁ ସ୍କୁଲକୁ ଆସିଛ, ଯାହା କାମ ତମର ବାକି ରହିଯାଇଛି, କୌଣସି ବାଉଣ୍ଡରୀ ୱାଲ୍ ହଉ, ପିଇବା ପାଣି ହଉ କିମ୍ବା ଗେଟ୍ ହଉ, ଏବଂ ସର୍ବୋପରି ସ୍କୁଲର ଯେଉଁ କ୍ଲାସରୁମ୍ ବାକି ରହିଯାଉଛି କିପରି ଭାବରେ ତାକୁ କରାଯାଇପାରିବ, ତାକୁ ନିଶ୍ଚିତ ଭାବରେ ତୁମେ ଚେଷ୍ଟା କର ଏବଂ କରିବ ମଧ୍ୟ। ଏବଂ ତାଙ୍କର ମଧ୍ୟ ସେ ବିଷୟରେ ଇଣ୍ଟରେଷ୍ଟ ଅଛି, କାହିଁକିନା ସେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ନିଜ ଏରିଆରେ ଏବଂ ଅନ୍ୟ ଏରିଆରେ ଯାହା ସେ ନିମନ୍ତ୍ରିତ ହେଇକି ଯାଉଛନ୍ତି, ସବୁବେଳେ ଆମ ଭଳିଆ ବିଧାୟକମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ସେ କିପରି ଭାବରେ କୋଉ ପାଣ୍ଠିରେ ବିନିଯୋଗ କରାଯାଇପାରିବ। ଯେହେତୁ ସେ ସିନିୟର ଲୋକ ଅଛନ୍ତି, ତାଙ୍କଠାରୁ ମଧ୍ୟ ମୁଁ ବହୁତ କଥା ଜାଣିବାକୁ ପାଉଛି। ତା ସହିତ ଯେଉଁ ରାଜା ମହାରାଜା ମାନେ ଆମର ଆଗରୁ ଥିଲେ, ଖାଲି ଦୁଇ ପଦ କଥା କହିବି। ଏଥିରେ ରାଜା କିଶୋର ଚନ୍ଦ୍ର ଦେବଙ୍କ ସମୟରେ ଖାଲି ଗୋଟିଏ କଥା କହିବି। ଆମର ଏଠି ତିନି ଗୋଟି ରାଜାଙ୍କର ଆମେ ପ୍ରାଦୁର୍ଭାବ ଦେଖିବାକୁ ପାଉ। ଜଣେ ହେଲା ବିବୁଧେନ୍ଦ୍ର ଦେବ, ମହେନ୍ଦ୍ର ଦେବ, ତାପରେ ହେଲେ କିଶୋର ଚନ୍ଦ୍ର ଦେବ। ଆମେ ଶୁଣିବାକୁ ପାଇଛୁ, ଇତିହାସ ମଧ୍ୟ କହେ, ଆଠମଲ୍ଲିକର ଇତିହାସ ଆପଣ ଯଦି ଇତିହାସକୁ ଉନ୍ମୋଚନ କରିବେ ଏବଂ ତ ଦେଖିବେ, ଡକ୍ଟର ସିଂ ମଧ୍ୟ ଏଥିରେ ଦ୍ୱିମତ ପ୍ରକାଶ କରିବେ ନାହିଁ। ଏଇ ହଡ଼ପାଗଡ଼ ପ୍ରଥମେ ଯେତେବେଳେ ରାଜା ଏଇଟା ପ୍ରତିଷ୍ଠା କରିଥିଲେ, ଏଇଟା ଯେଉଁ ଜମି ଆପଣ ଦେଖୁଛନ୍ତି ଦେବ ଫ୍ୟାମିଲିର, ଏଇଟା ବୋଧେ ପ୍ରଥମେ ଆପଣ ସ୍ଥାପନା କରାଯାଇଥିଲା ଆଠମଲ୍ଲିକ ଆପଣଙ୍କର ରାଜ୍ୟର। ଏବେ ପରିକଳ୍ପନା କରାଯାଇଥିଲା ହଣ୍ଡପାର, ସେଥିପାଇଁ ହଣ୍ଡପା ଠାରେ ମଧ୍ୟ ମା ମାହେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ଏଇଠି ହଣ୍ଡପା ଗଡ଼ ନାମରେ ତାହା ନାମିତ ଥିଲା। ଯେତେବେଳେ ରାଜା ଏଠି ରହିପାରିଲେ ନାହିଁ, ଏଠୁ ଯାଇଥିଲେ ଠାକୁରଗଡ଼। ଠାକୁରଗଡ଼ ଠାରେ ମଧ୍ୟ ଦ୍ୱିତୀୟ କ୍ୟାପିଟାଲ ଭାବରେ ତାଙ୍କ ରାଜ୍ୟର ମଧ୍ୟ ସ୍ଥାପନା କରାଯାଇଥିଲା। ଏଠି ମଧ୍ୟ ରାଜାଙ୍କର ବହୁତ ସମ୍ପତ୍ତି ଅଛି। ତାପରେ ସେ ଗଲେ ନୂଆଗଡ଼। ନୂଆଗଡ଼ ହେଉଛି ଆଠମଲ୍ଲିକ ପାଖରେ। ତେଣୁ ନୂଆଗଡ଼ ଠାରେ ମଧ୍ୟ ତାଙ୍କର ଯୋଉ ବହୁତ ଜମିବାଡ଼ି ଦେଖିବାକୁ ମିଳେ, ଏବେ ମଧ୍ୟ ଅଛି। ତାପରେ ଗଲେ ସେ କଇଁତ୍ରାଗଡ଼। କଇଁତ୍ରାଗଡ଼ ତ ନୁହଁ, ପୁରୁଣାଗଡ଼।
ପୁରୁଣାଗଡ଼ ପରେ ଗୋଟା ଆମର ନୂଆ ବଡ଼ବନ୍ଧ ଅଛି, ସେ ପୁରୁଣାଗଡ଼ ପାଖରେ ରାଜା ମାଟି ସ୍ଥାପନା ହେଇଥିଲା। ତାପରେ ଆସିଲେ ଆମର କଇଁତ୍ରାଗଡ଼। ଏଇଭଳି ଭାବରେ ଚାରିଟି ଗୋଟିଏ ଥିଲା। ଗୋଟେ ହେଉଛି ହଣ୍ପାଗଡ଼, ଠାକୁରଗଡ଼, ନୂଆଗଡ଼, ଆଉ ଗୋଟେ ହେଉଛି ଆପଣଙ୍କର ପୁରୁଣାଗଡ଼। ତାପରେ ନୂଆ ଭାବରେ ହେଇଥିଲା କଇଁତ୍ରାଗଡ଼। ଏଇଭଳି 5 ଗୋଟି ଜାଗାରେ ରାଜାଙ୍କର ବସତି ସ୍ଥାପନ ହେଇଥିଲା। ଏହାର କହିବା ମତଲବ କଥା ହେଉଛି ଯେ ଯେତେବେଳେ ରାଜା ଏଇ ପାଖରେ ଥିଲେ, ନିଶ୍ଚିତ ଭାବରେ ସେଥିପାଇଁ ବୋଲି ହଣ୍ଡପା ଠାରୁ ଆରମ୍ଭ କରି ଯୋଉ ଆମ ପେରିଫେରି ଯୋଉ ଆମର ଅଛି ତାପସରା, ଏଇମାନଙ୍କର ମଧ୍ୟ ଉନ୍ନତି କଳ୍ପେ ସେ ବହୁ ଜିନିଷ କରିଯାଇଛନ୍ତି। ଯେହେତୁ 1901 ମସିହାରେ ଏ ସ୍କୁଲର ପ୍ରତିଷ୍ଠା ହେଇଛି, ନିଶ୍ଚିତ ଭାବରେ ମୁଁ କହିବି ରାଜାଙ୍କର ମଧ୍ୟ ଏଇ ସ୍କୁଲ ପ୍ରତି କିଛି ଅବଦାନ ଥିଲା, ଯାହାଫଳରେ ସେଇ 1901 ମସିହାରେ ଏହାର ଭିତ୍ତିଭୂମି ମଧ୍ୟ ପ୍ରତିଷ୍ଠା କରାଯାଇଅଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଏହି ପରିପ୍ରେକ୍ଷୀରେ ଆମେ ମନେ ପକାଇବା ନିହାତି ଅପରିହାର୍ଯ୍ୟ। ଏବଂ ସର୍ବଶେଷରେ ଏତିକି କହିବି ଯେ ଏ ସ୍କୁଲର ଯାହା ବାକି କାମ ରହିଅଛି, ଆପଣମାନଙ୍କର ଯାହା ଡିମାଣ୍ଡ ଅଛି ମଧ୍ୟ ଆମେ ନିଶ୍ଚିତ ଭାବରେ ମୋ ସମୟରେ ମୁଁ କରିବା ପାଇଁ ତାକୁ ଚେଷ୍ଟା କରିବି, କିପରି ଭାବରେ ପିଲାମାନେ ଭଲ ଭାବେ ପାଠ ପଢ଼ନ୍ତୁ ଏବଂ ଏଇ ସ୍କୁଲରୁ ଭଲ ନାଁ କରନ୍ତୁ ସ୍କୁଲର। ଏବଂ ସର୍ବୋପରି ମା ମାନେ ଯାହାର ଦାୟିତ୍ୱ ବେଶୀ, ଆପଣମାନେ ଆପଣଙ୍କର ପିଲାଙ୍କ ପ୍ରତି ସହୃଦୟ ସହିତ ବ୍ୟବହାର କରି କିପରି ଭାବରେ ପିଲାମାନେ ଏଇ ସ୍କୁଲରେ ଭଲ ପାଠ ପଢ଼ିବେ ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ ଏବଂ ପିଲାଙ୍କର ଚରିତ୍ର ଗଠନରେ ସାହାଯ୍ୟ କରନ୍ତୁ। ଏବଂ ସର୍ବଶେଷରେ ଏତିକି କହିବି ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆମର ଅତି ପ୍ରିୟ ବିଧାୟକ। ଏ ଜାତି ସବୁବେଳେ କୃତଜ୍ଞତା ଦେଇ ଆସିଛି, କୃତଜ୍ଞ ହେଇଛି, କେବେ କୃତଜ୍ଞ ହେଇନି। ତେଣୁ ଏମିତି ଏକ ସୁନ୍ଦର ଅବସରରେ ଆମେ ଇତିହାସକୁ ମନେ ପକେଇଛୁ। ଏ ବିଦ୍ୟାଳୟ ପ୍ରତିଷ୍ଠାରେ ଯେଉଁମାନଙ୍କର ଅବଦାନ ଅଛି, ଆମେ ସେମାନଙ୍କ ନାମ ସ୍ମରଣ କରିଛୁ, ସେମାନଙ୍କୁ ଆମ ସହିତ ଆମର ଆଶୀର୍ବାଦ କାମନା କରିଛୁ। ତେଣୁ ପୁଣି ଥରେ ସେଇ ମହାପୁରୁଷ ମାନଙ୍କୁ, ଯେଉଁମାନେ ଏ ବିଦ୍ୟାଳୟ ପ୍ରତିଷ୍ଠା କରି ଆମ ପାଇଁ ଗୋଟେ ଜ୍ଞାନ କରିବେ, ଆମ କୁନି କୁନି ପିଲାମାନଙ୍କୁ ଆଶୀର୍ବଚନ ଦେବେ, ଆଶୀର୍ବାଦ କରିବେ ଶ୍ରୀଯୁକ୍ତ ସାର୍।
ଆରେ ଏଇଟା ହଉନି, ହଉଛି ତ। ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଥିବା ଡକ୍ଟର ଶ୍ରୀଚନ୍ଦନ ସିଂ, ଆମ ଏଇ ପାପସରା ମାଟିର ଗର୍ବ ଓ ଗୌରବ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ, ନିଶ୍ଚିତ ଭାବରେ ଜଣେ ରିନାଉଣ୍ଡ କବି, ଯେଉଁ ବ୍ୟକ୍ତିମାନେ ତାଙ୍କୁ ଆଜି ଏ ସଭାକୁ ଆଣିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ମଞ୍ଚରେ ଅଛନ୍ତି ଆମ ପ୍ରିୟ ବିଧାୟକ ରମେଶ, ଆମ ସବ୍ କଲେକ୍ଟର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଏଠିକାର ସରପଞ୍ଚ, DFO ମହାଶୟ ମଧ୍ୟ ଅଛନ୍ତି। ସର୍ବୋପରି ସଭାପତିତ୍ୱ କରୁଛନ୍ତି ପୁରାତନ ଛାତ୍ର ସଂଘର ଯେଉଁ କମିଟି କରାହେଇଛି 120 ଇୟର୍ସର ସେଲିବ୍ରେସନ୍ ପାଇଁ, ଗୌରବ ବାବୁ, ସାମ୍ନାରେ ବସିଥିବା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନେ, ମା ମାଉସୀମାନେ, ବୟସ୍କ ଗୁରୁଜନମାନେ, ଯୁବକ ଭାଇମାନେ, ଏଇଭଳିଆ ଗୋଟିଏ ଗୋଟିଏ ମୁହୂର୍ତ୍ତ ବହୁତ କମ୍ ଆସେ। ଯେଉଁମାନେ ଆମେ ମଞ୍ଚରେ ବସିଛୁ, ଯେଉଁମାନେ ସାମ୍ନାରେ ଆପଣମାନେ ବସିଛନ୍ତି, ଯେଉଁ ମା ମାନେ ଏଠି ବୟସ୍କ ହେଇକରି କେଉଁ କାଳରୁ ପାପସରାକୁ ବୋହୂ ହେଇକରି ଆସିଥିଲେ, ଆଉ ଯେଉଁମାନେ ଏବେ ନଗଦରେ ବୋହୂ ହେଇକରି ଆସିଛନ୍ତି, ଯେଉଁମାନଙ୍କର ପିଲାମାନେ ଏଠି ପଢ଼ୁଛନ୍ତି, ଆଉ ଯେଉଁ ପୁରୁଷମାନେ ସେମାନଙ୍କର ପିଲାମାନଙ୍କର ବାପାମାନେ, ନିଶ୍ଚିତ ଭାବରେ ଗର୍ବ କରିବାର ଆବଶ୍ୟକତା ଅଛି ଯେ ଆମେ 120 ବର୍ଷ ତଳେ ଜଣେ ମଧୁସୂଦନ ପଟ୍ଟନାୟକ ନାମକ ବ୍ୟକ୍ତି ୟାକୁ ଆରମ୍ଭ କରିଥିଲେ ଯେ ଆମର ଏଠି ଗୋଟିଏ LP school ଖୋଲିବା। ସେତେବେଳେ LP ଖୋଲୁଥିଲା, ଲୋୟର ପ୍ରାଇମେରୀ 1ରୁ 3। ତ ନିଶ୍ଚିତ ଭାବରେ ୟାଠୁ ମଧ୍ୟ ପୁରୁଣା ସ୍କୁଲ ଆମ ଏରିଆରେ ଅଛି, 1884, 1853, ସେ ମସିହାରୁ ମଧ୍ୟ ସ୍କୁଲ ଅନୁଗୁଳ ବଅଁରପାଳ ବ୍ଲକରେ ଅଛି।
ସେ ଯାହା ହଉ, ଏଇ ଯୋଗୁଁ ଆମେ ଏଇ ଦିନଟିକି ମନେ ପକାଉଛେ। ଆମେ 100 ବର୍ଷ ନିଶ୍ଚିତ ଭାବରେ ଯେତେବେଳେ 100 ବର୍ଷ ହେଇଗଲା 2001 କିମ୍ବା 2004-5 ବେଳକୁ, ସେତେବେଳକୁ ୟାର ଗୋଟେ ସେଣ୍ଟିନାରୀ ସେଲିବ୍ରେସନ୍ ଆମେ କରିପାରିଥାନ୍ତେ। ମୁଁ ଜାଣେ ନା କାହିଁକି ପୁରାତନ ଛାତ୍ରମାନଙ୍କର ସେତେବେଳେ ଆଗ୍ରହ ହେଇନଥିଲା। ସେ ଅତୀତ କଥା। ଏଇ 120 ବର୍ଷ ଆହୁରି ନିଶ୍ଚିତ ଭାବରେ ୟାକୁ ଜଳ ଜଳ କରି ମନେ ପକାଇବାର ଆବଶ୍ୟକତା ଅଛି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ଆମ ପାଖରେ ଯେଉଁ କବି ମହାଶୟ ଅଛନ୍ତି, ତାଙ୍କ ଘର ଯେହେତୁ ଏଇଠି, 1933 ମସିହାରେ 6 ଅଗଷ୍ଟ 1933ରେ ତାଙ୍କର ଜନ୍ମ ହେଇଥିଲା, ସେ ନିଶ୍ଚିତ ଏଇ ସ୍କୁଲରେ ପାଠ ପଢ଼ିଥିବେ ଏବଂ ପୁଣି କୁଆଡ଼େ କୁଆଡ଼େ ଯାଇଥିବେ। ଲଣ୍ଡନ କଥା କହୁଥିଲେ, ବାହାର ନିଶ୍ଚିତ ବହୁତ ଜାଗାକୁ ଯାଇଥିବେ। ଏବଂ ଏ ସ୍କୁଲ ଯେଉଁଦିନଠୁ ହେଲାଣି, ସେତେବେଳକୁ ମୋର ବାପାଙ୍କର ମଧ୍ୟ ଜନ୍ମ ହୋଇନଥିଲା। ମୋ ବାପାଙ୍କର ଅଦ୍ୱୈତ ପ୍ରସାଦ ସିଂଙ୍କର ଜନ୍ମ 1923 ମସିହାରେ, ଆଜ୍ଞାଙ୍କର ଜନ୍ମ 1933 ମସିହାରେ। ତ ମୋର ଏଠି ଆପଣମାନେ ଆଗ୍ରହ କରିକିରି ଉପବାଚସ୍ପତି ହିସାବରେ, ଯେହେତୁ ଅନୁଗୁଳ ବିଧାୟକ, ଅନୁଗୁଳ ଜିଲ୍ଲା ପାଇଁ ଆମେ ଉପବାଚସ୍ପତି ପଦବୀ ବିଧାନସଭାରେ ପାଇଛେ, ଆଗ୍ରହ କରି ମୁଖ୍ୟ ଅତିଥି ଆପଣମାନେ ଡାକିଛନ୍ତି। ଯେହେତୁ ମୁଁ ଏଠିକାର ବିଧାୟକ ନୁହେଁ, କିନ୍ତୁ ହେଲେ ବି ରମେଶ ଭାଇଙ୍କ ସାଥିରେ ନିଶ୍ଚିତ ଭାବରେ ମିଶିକରି ମୁଁ ଏଇ ବସିକରି କେତେ ଗୁଡ଼ିଏ ସ୍କୁଲ ପାଇଁ ଲେଖିଛି, ଯେଉଁଟାକି ନିଶ୍ଚିତ ଭାବରେ ଆମେ ମିଶିକରି କାମ କରିବୁ। ଏବଂ ପ୍ରଥମଟା ଲେଖିଲି ଏହା ଟିକେ ପିଲେ, ଆମର କବି ଯେଉଁ ବସିଛନ୍ତି ଷ୍ଟେଜରେ, 147 ଖଣ୍ଡ ବହି ଲେଖିଛନ୍ତି ବୋଲି କହିଛନ୍ତି। ତ 147 ଖଣ୍ଡ ବହି ଆମେ କେଉଁଠୁ ପାଇବା, ତାକୁ ଚେଷ୍ଟା କରି ନିଶ୍ଚିତ ଭାବରେ ଏଇ ସ୍କୁଲର ଯେଉଁ ଲାଇବ୍ରେରୀ ଆପଣ ଲେଖିଛନ୍ତି ସଭାରେ, ଏ ଯେଉଁ ବିବରଣୀରେ, ସେଥିରେ କେମିତି ସ୍ଥାନ ପାଇବ, ସେଇଟା ନିଶ୍ଚିତ ଭାବରେ ଆମେ ଦୁଇ ବନ୍ଧୁ ଚେଷ୍ଟା କରିବୁ। ଇଏ ହେଲା ଏକ ନମ୍ବର। ଦ୍ୱିତୀୟ ହେଲା, ସରକାରଙ୍କର 100 ବର୍ଷର ସ୍କୁଲର ଅନୁଦାନ କିଛି ନା କିଛି ଅଛି ମୁଁ ଜାଣିବାରେ। ଇଆଡ଼ୁ ଗଲେ ନିଶ୍ଚିତ ଭାବରେ ସେ ଜଣେ ସରକାରୀ ଅଫିସର ଥିଲେ। ନିଜ ମା ମାଟି ଡାକରାରେ ମୁଁ ଯେମିତି ନାଲକୋରେ 20 ବର୍ଷ ଚାକିରି କରିବାରେ କଲା ପରେ ମୋ ମା ମାଟି ଡାକିବାରେ ମୁଁ ଚାକିରିକୁ ଜଳାଞ୍ଜଳି ଦେଇକରି ରାଜନୀତିକି ଆସିଲି 2002ରେ। ଆଜ୍ଞା ମଧ୍ୟ 2019ରେ 18ରୁ ଆସିଲେଣି। ବହୁତ ଥର ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ମୁଁ ମଧ୍ୟ ତାଙ୍କ ପାଖକୁ ଯାଇଛି SC STର ଅନୁଦାନ ପାଇଁ। ତ 100 ବର୍ଷର ଅନୁଦାନ ଅଛି ଶିକ୍ଷା ବିଭାଗରେ, ଯେଉଁଟାକି ଏବେ ଆଗରୁ ଗୋଟିଏ ରାଷ୍ଟ୍ରୀୟ ମାଧ୍ୟମିକ ଅଭିଯାନ ଥିଲା, ତାହାକୁ ରାମସା କୁହାହେଉଥିଲା, ଏବଂ ସର୍ବଶିକ୍ଷା ଥିଲା ଯେଉଁଟାକି ଓପେପା। ଏ ଦୁଇଟାକୁ ମିଶିକିରି ଗୋଟେ ସଂସ୍ଥା ଏବେ ହେଇଛି। ସେଠି ବହୁତ ଏବୁଲ ଅଫିସର ସବୁ ଅଛନ୍ତି। ତାଙ୍କ ଜରିଆରେ ନିଶ୍ଚିତ ଭାବରେ କ'ଣ ଅନୁଦାନ ଆସିପାରେ, ସେଟାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ପଞ୍ଚାୟତରୁ ମଧ୍ୟ ଏବେ ସରକାରଙ୍କର ଆଗରୁ ନିୟମ ନଥିଲା ପଞ୍ଚାୟତରୁ କୌଣସି ପାଖକୁ ଦେବା ପାଇଁ। ପଞ୍ଚାୟତରୁ ମଧ୍ୟ ବାଉଣ୍ଡ୍ରି ୱାଲରୁ କିଛିଟା ପଇସା ଦେଇ ହେବ, ଆଲାଉଡ଼। ତ ବାଉଣ୍ଡ୍ରି ୱାଲରେ ଆମେ ଏଠି ଏଇ ଆଠମଲ୍ଲିକ ବ୍ଲକରେ, ଆଠମଲ୍ଲିକ କିଶୋରନଗର ବ୍ଲକ, ଆଠମଲ୍ଲିକ କନଷ୍ଟିଚୁଏନ୍ସିର ଆମେ ଆଠମଲ୍ଲିକ ସବ୍ ଡିଭିଜନ WDC ଯେହେତୁ ଅନ୍ତର୍ଗତ ହେଇଛି 2000 ମସିହାରେ, ତ ଏଠି WDCର ନିଶ୍ଚିତ ଭାବରେ ଅନୁଦାନ ମଧ୍ୟ ଆଣିପାରିବା। ଚେୟାରମ୍ୟାନ୍ ଯିଏ ଅଛନ୍ତି ଚୌହାନ, ତାଙ୍କ ପାଖକୁ ମଧ୍ୟ ମୁଁ ଚିଠି ଲେଖିବି। ଦ୍ୱିତୀୟ ସଭା ଶେଷରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଗୋଟେ ଅଛି, ଜିଲ୍ଲା ଖଣିଜ ପାଣ୍ଠି। ଜିଲ୍ଲା ଖଣିଜ ପାଣ୍ଠିକି ଆଠମଲ୍ଲିକ ବ୍ଲକ, କିଶୋରନଗର ବ୍ଲକ, ଏସବୁ ବ୍ଲକକୁ କୌଣସି ପଇସା ନାହିଁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଜିଲ୍ଲା ସାରାର ଯେତେ ଯେଉଁଠି ଡ୍ରିଙ୍କିଂ ୱାଟର, ତା ପାଇଁ DMF ପଇସା ଦେଉଛି। ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସମସ୍ତଙ୍କ ପାଇଁ ଅନୁଦାନ ମଧ୍ୟ ଆସୁଛି। ତେଣୁ ଆମେ ଚେଷ୍ଟାରେ ଅଛୁ ଯେ ଜିଲ୍ଲା ସାରାର ଯେତେ ଶିକ୍ଷାନୁଷ୍ଠାନ ଅଛି, ସମସ୍ତ ପାଇଁ ମଧ୍ୟ ଇଏ ଦିଆଯାଉ। ମୁଁ ଖଣି ମନ୍ତ୍ରୀଙ୍କ ସାଥିରେ କଥାବାର୍ତ୍ତା ହେଇଛି। ଅନ୍ୟ ଜିଲ୍ଲାରେ ଦେଉଛନ୍ତି, କିନ୍ତୁ ଅନୁଗୁଳ ଜିଲ୍ଲାରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହାନ୍ତି, ଆରମ୍ଭ ହେଇନି। ତେଣୁ ଆମେ ଦୁଇ ଜଣ ବିଧାୟକ ନିଶ୍ଚିତ ଭାବରେ ଆଜି ହିଁ କଲେକ୍ଟରଙ୍କ ସାଙ୍ଗେ ଦେଖାହେବ ଅନୁଗୁଳ ମହୋତ୍ସବରେ ସନ୍ଧ୍ୟାବେଳେ। ଆଜି ହିଁ ନିଶ୍ଚିତ ଭାବରେ କଥା ହେବ ଯେ ଶିକ୍ଷାନୁଷ୍ଠାନକୁ ଅନୁଦାନ ଦିଆଯାଉ, ଯେଉଁଟାକି ଏଇଭଳିଆ 100 ବର୍ଷରୁ ଉର୍ଦ୍ଧ୍ୱ, କମ୍ ସେ କମ୍ 50 ବର୍ଷରୁ ଉର୍ଦ୍ଧ୍ୱ ଯେତେକ ଅନୁଷ୍ଠାନ ଅଛି, ଚାହେ ହାଇସ୍କୁଲ ହଉ, ଚାହେ ୟୁପି ସ୍କୁଲ ହଉ, ୟାକୁ ନିଶ୍ଚିତ ଭାବରେ ସରସ ସୁନ୍ଦର କରିବା ପାଇଁ ଆମେ ଅନୁଦାନ ମାଗିବା। ଯାଉ, ସମୟ ଅତିକ୍ରାନ୍ତ ହେଲାଣି। ମୁଁ ପୁଣି ଥରେ ଏଠି ଯେଉଁ କବି ଅଛନ୍ତି ତାଙ୍କୁ କୋଟି କୋଟି ନମସ୍କାର ଜଣେଇ, ଯେହେତୁ ଏତେ ବର୍ଷ ପରିଣତ ବୟସରେ ସିଏ ମୋର ଯାହା ଅନୁମାନ ହେଉଛି, ମୋର ଜଣେ ଅଜୟ ଦେବଙ୍କର ଯିଏ ଚତୁର୍ଥ ଭାଇ, ତାଙ୍କର ମଧ୍ୟ ଜନ୍ମ 1933ରେ, ସେ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି। ତାଙ୍କୁ ସମବୟସ୍କ ଅନୁଗୁଳ ହାଇସ୍କୁଲରେ ନିଶ୍ଚିତ ଭାବରେ ପଢ଼ିଥିବେ, ତ ଜଣାଶୁଣା ମଧ୍ୟ ଥିବାର ଆଶା ଅଛି। ତେଣୁ ତାଙ୍କୁ ନମସ୍କାର ଜଣେଇ ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ଯାହା ହଉ, ଆମ ସ୍କୁଲ ପାଇଁ କିଛି ଅନୁଦାନ ଯୋଗାଡ଼ କରିଦେବେ ଏବଂ ଆମର ଯେଉଁ ଅପୂର୍ଣ୍ଣ କାମ ଅଛି ତାକୁ ପୂର୍ଣ୍ଣାଙ୍ଗ କରିବେ। ଖୁବ ସରସ ସୁନ୍ଦର ହବ ଆମର ସ୍କୁଲ। ଆମ ଆଖିରେ ଏଇ ସ୍ୱପ୍ନ ଭରି ଦେଇଛନ୍ତି ଆପଣ। ବହୁତ ଗୌରଚନ୍ଦ୍ର ପ୍ରଧାନ ମହୋଦୟ।
ଆଜିର ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭାର ଉପବାଚସ୍ପତି ସିଂ ମହୋଦୟ, ଆମ ଲୋକପ୍ରିୟ ବିଧାୟକ ମହୋଦୟ, ମଲ୍ଲିକ ଉପଜିଲ୍ଲାପାଳ ମହୋଦୟ, ଆଠମଲ୍ଲିକ ଏବଂ ଆମର ସମିତି ଅଧ୍ୟକ୍ଷା ପ୍ରଧାନ ମହୋଦୟା ଏବଂ ସର୍ବଶେଷରେ ବଡ଼ ଭାଇ ସିଂ ମହୋଦୟ। ବେଶୀ ଖୁସିର କଥା ହେଲା, ଆମର ବଡ଼ ଭାଇ ଏ ସ୍କୁଲର ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜଣେ ନିଜକୁ ଜଣେ ଶିକ୍ଷାବିତ୍, କବି, ଲେଖକ ଭାବରେ ପ୍ରତିଷ୍ଠିତ ଭାବରେ ସଫଳ ହେଇପାରିବେ। ତେଣୁ ସେ ବଡ଼ ଭାଇଙ୍କୁ ନେଇ ଆମେ ଯେ ଗୌର, ତୁମେ ଗାଁ ପାଇଁ ସବୁବେଳେ ଟିକେ ଚିନ୍ତା କର, ଗାଁର ଉନ୍ନତି ପାଇଁ ଟିକେ ଚେଷ୍ଟା କର। ଆଜି ବି ମୋର ସେଇ କଥା ମନେ ପଡ଼ିଛି। ଯଦିଓ ସେ ଗାଁକୁ ବେଶୀ ଆସିପାରୁନାହାନ୍ତି, ତଥାପି ଗାଁ ପ୍ରତି ତାଙ୍କର ଦରଦ ରହିଛି। ଆଉ ଗୋଟିଏ କଥା ହେଲା, 120 ବର୍ଷ ପ୍ରତିଷ୍ଠା ଦିବସ କଥା ଭାବିଲା ବେଳକୁ ଏ ସ୍କୁଲର ଛାତ୍ର ହିସାବରେ ମୋତେ ବି ଗର୍ବ ଲାଗୁଛି। ତେଣୁ ଇଏ ଗୋଟେ ସାଧାରଣ କଥା ନୁହେଁ। 120 ବର୍ଷର ଆମର ପୂର୍ବ ବକ୍ତାମାନେ ବି ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହେଲେ, 120 ବର୍ଷର ସ୍କୁଲ। ସେ ଯାହା ହେଉ, ଆଜି ଆମ ସାରା ଗାଁ ପାଇଁ ଇଏ ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ଦିନ, ଯେଉଁ ଉତ୍ସବ ମାଧ୍ୟମରେ ଆମେ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମ ଗହଣରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ମୁଁ ଏଇଠି ଗୋଟିଏ ଆମର ଉପବାଚସ୍ପତି ଏବଂ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସେ ଏ ସ୍କୁଲର ବିକାଶ ପାଇଁ ତାଙ୍କ ମନ୍ତବ୍ୟରେ ଯାହା କହିଲେ, ଏଇଟା ଗୋଟେ ବଡ଼ ଜିନିଷ ଆମ ପାଇଁ। ତେଣୁ ମୁଁ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ବି କୃତଜ୍ଞତା ଜଣାଉଛି। ଏବଂ ଆଉ ଗୋଟିଏ ଅନୁରୋଧ କରିବି, ଆମେ ତ ଅନେକ ଗୁଡ଼ିଏ ଦାବି ଦେଇଛନ୍ତି, ସମସ୍ୟା ରହିଛି, ତା ଭିତରେ ଇଏ ଗୋଟେ ଏତେ ବଡ଼ ଗାଁ, ଏତେ ପୁରାତନ ସ୍କୁଲ, କିନ୍ତୁ ଆଜି ଯାଏ ଏଠି ହାଇସ୍କୁଲଟିଏ ହେଇପାରିବ।
ଆମ ପିଲାମାନେ, ଝିଅମାନେ 3 କିଲୋମିଟର ଦୂରକୁ ଚାଲି ଚାଲିକିରି ସ୍କୁଲକୁ ଯାଉଛନ୍ତି। ଏଣୁ ଆମର ଏଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେଇଛନ୍ତି। ସେ ମହୋଦୟମାନଙ୍କୁ ମୁଁ ଅନୁରୋଧ କରିବି, ଆଉ 2ଟି କ୍ଲାସ୍, ନବମ ଏବଂ ଦଶମ ଶ୍ରେଣୀ ଏଇଠି ଯଦି ଖୋଲିବ, ଆମର ବହୁତ ଦିନର ଯେଉଁ ଆଶା ଆକାଂକ୍ଷା ରହିଛି ମନରେ, ତାହା ପୂର୍ଣ୍ଣ ହେବ। ମୁଁ ଆଉ ବିଶେଷ କହିବି ନାହିଁ, ସମୟ ହେଇଗଲାଣି। ଖାଲି ଗୋଟିଏ କଥା କହିବି ଯେ ଶିକ୍ଷା ଗୋଟିଏ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବିନା ଶିକ୍ଷାରେ ଗୋଟିଏ ସମାଜର ବିକାଶ ହେଇପାରେ। ତା ଭିତରେ ଆମ ଦେଶରେ ପ୍ରଚଳିତ ଶିକ୍ଷା ନୀତିରେ ବି ଅନେକ ଦୋଷ ତ୍ରୁଟି ରହିଛି। ଯେଉଁ ଶିକ୍ଷା ଆମ ସମସ୍ତଙ୍କୁ ବିଶେଷ ଚାକିରି କରିବା ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ ସେତେଟା ସାହାଯ୍ୟ କରିପାରୁନି। ମୁଁ ଗୋଟିଏ ଉଦାହରଣ ଦେବି। ଶିକ୍ଷାର ମାନ ନିରୂପଣ କରିବାକୁ ପଡ଼ିବ। ତାର ଅର୍ଥ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମ ଦେଶରେ ଯେଉଁ ଶିକ୍ଷା ପ୍ରଚଳନ ହେଇଛି, ଏ ଶିକ୍ଷାର କେତେ ଗୁଡ଼ିଏ ତ ପରିବର୍ତ୍ତନ ହେଲାଣି, ତା ସହିତ ଆଉ କିଛି ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି। ଆଜି ସମାଜ ଆମେ ସବୁଠି କଥା ହେଉଛନ୍ତି ଯେ ଆଉ କେହି କାହାକୁ ମାନୁନାହାନ୍ତି, ସମାଜ ଭିତରେ ଶୃଙ୍ଖଳା ନାହିଁ, ଶାନ୍ତି ନାହିଁ। ଏଣୁ ଶିକ୍ଷାରେ ସେସବୁ ଚରିତ୍ର ଗଠନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ଆମ ଶିକ୍ଷାରେ ଆଜି ଯାଏ ସେମିତି ଉତ୍ତମ ଚରିତ୍ର ଗଠନ କରିବାର ବ୍ୟବସ୍ଥା ନାହିଁ। ଯାହାଫଳରେ ଶିକ୍ଷିତ ଲୋକ ମଧ୍ୟ ଅନେକ ପ୍ରକାର ଅନ୍ୟାୟ ଅନୀତି ଭିତରେ ସମ୍ପୃକ୍ତ ହେଇଯାଉଛନ୍ତି। ଆପଣମାନେ ଜାଣିଥିବେ, ବିଶେଷ କରିକି ଯେଉଁମାନେ ଟିକେ ପାଠଶାଠ ପଢ଼ିଛନ୍ତି, ଗ୍ରୀସ୍, ଏଥେନ୍ସ ଏବଂ ସ୍ପାର୍ଟା କଥା। ଏଥେନ୍ସ ଏବଂ ସ୍ପାର୍ଟା ଦୁଇଟି ରାଜ୍ୟ, ଯେଉଁଠି ସେମାନେ ଶିକ୍ଷାନୀତିକୁ ମଝିରେ ମଝିରେ ପରିବର୍ତ୍ତନ କରୁଥିଲେ। କିପରି ପରିବର୍ତ୍ତନ କରୁଥିଲେ ନା, ସେମାନଙ୍କର ଆବଶ୍ୟକତାକୁ ଦେଖି ସେ ଶିକ୍ଷାର ନୀତିକୁ ପରିବର୍ତ୍ତନ କରୁଥିଲେ। ଏଥେନ୍ସରେ ଯେତେବେଳେ ଯୋଦ୍ଧା ଯୁବକମାନଙ୍କର ଆବଶ୍ୟକତା ପଡ଼ିଲା, ସେମାନେ ପାଠରେ ଯୋଦ୍ଧର ସମସ୍ତ ନୀତି ନିୟମକୁ ଶିକ୍ଷାରେ ବ୍ୟବସ୍ଥା କଲେ। ସ୍ପାର୍ଟାରେ ଉତ୍ତମ ଚରିତ୍ରବାନ ଯୁବକର ଆବଶ୍ୟକତା ପଡ଼ିଲା, ସେମାନେ ଶିକ୍ଷାରେ ଜଣେ କିପରି ଉତ୍ତମ ଚରିତ୍ରବାନ ଯୁବକ ହେଇପାରିବ ତାର ବ୍ୟବସ୍ଥା କଲେ। ତେଣୁ ଶିକ୍ଷା ଯେ ଖାଲି ପଢ଼ିଦେଲେ, ସମସ୍ତେ ପାଠ ପଢ଼ିଦେଲେ, ଲେଖିଦେଲେ, ପଢ଼ିଦେଲେ, ସେମାନଙ୍କର ଶିକ୍ଷା ହେଇଗଲା, ସେଟା ଭାବି ନେବା ଭୁଲ। ଏମିତି ସମାଜରେ ଅନେକ ଲୋକ ଅଛନ୍ତି, ଶିକ୍ଷା ଦୀକ୍ଷା ନାହିଁ, କିନ୍ତୁ ସେମାନେ ଚରିତ୍ର ସେମାନଙ୍କର ଅଛି, ଦେଶପ୍ରୀତି ରହିଛି। ଆଜି ଜାତୀୟ ମନୋଭାବ ଥିବା ଲୋକ ସମାଜରେ ଖୁବ୍ କମ୍। ତେଣୁ ଜାତୀୟ ଚେତନା, ରାଷ୍ଟ୍ରୀୟ ସଚେତନତା, ଏସବୁକୁ ଆମକୁ ଦେଶରେ ଆମର ଗଣତନ୍ତ୍ର ଶାସନ ପ୍ରତିଷ୍ଠା ଯଦିଓ ହେଇଛି, ଗଣତନ୍ତ୍ର ଆମର ସଫଳ ନୁହେଁ ବୋଲି ମୁଁ ବ୍ୟକ୍ତିଗତ ଭାବରେ ମତ ପ୍ରକାଶ କରିବି। ଏ ଗଣତନ୍ତ୍ର ଗଣତନ୍ତ୍ର ନୁହେଁ, ଏ ଗଣତନ୍ତ୍ର ବରଂ ଲୋକଙ୍କୁ ଅସତ୍ ଉପାୟ ଆଡ଼କୁ ବେଶୀ ନେଇଯାଉଛି। ଏଣୁ ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଶିକ୍ଷିତ ଯୁବକ ଯୁବତୀମାନଙ୍କର ବହୁଳ ପରିମାଣରେ ଆବଶ୍ୟକତା ରହିଛି। ଏଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ଗଣତନ୍ତ୍ରର ସଫଳତାର ପୂର୍ଣ୍ଣ କରିବା ପାଇଁ ଯେମିତି ସେ ଚେଷ୍ଟା କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆଜି ସଭାର ସଭାପତି ଖୁବ ସୁନ୍ଦର ଆମର ଯୋଉ ଆବଶ୍ୟକତା ଅଛି ସେଇ କଥାକୁ ଆପଣ ଉପସ୍ଥାପନ କରିଛନ୍ତି। ଗୋଟେ ଉଚ୍ଚ ବିଦ୍ୟାଳୟର ଆବଶ୍ୟକତା, ସେଇ ପ୍ରତି ଆମର ମାନ୍ୟଗଣ୍ୟ ଅତିଥିମାନେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ଯାହା ହଉ, ଆମେ ଏ ସଭାର ଉଦ୍ଘାଟନୀ ସଭାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି। ଏବେ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କାଲି ପ୍ରଦାନ କରିବୁ। ମିଥୁନ ବେହେରା ଦ୍ୱିତୀୟ ହେଇଛନ୍ତି। କେଦାରଚନ୍ଦ ସାହୁ ଏ ବିଭାଗରେ, ତାଙ୍କୁ ଅନୁରୋଧ କରୁଛି ସେ ଆସିବେ। ତୃତୀୟ ହେଇଛନ୍ତି କୁଏନ୍ସା ସାହୁ।
100 meter run senior girls, Akashi Nayak first ହେଇଛନ୍ତି। ଆକାଶୀ ନାୟକ, ଆକାଶୀ ନାୟକ ଆସିବେ। ମୁଁ ଅନୁରୋଧ ରଖିବି, ଆମର ବିଧାୟକ ଏ ପୁରସ୍କାର ପ୍ରଦାନ କରିବେ। ଆକାଶୀ ନାୟକ। ଦ୍ୱିତୀୟ ହେଇଛନ୍ତି ଲକ୍ଷ୍ମୀ ସାହୁ, ଦ୍ୱିତୀୟ ପୁରସ୍କାର ଗ୍ରହଣ କରିବେ ଲକ୍ଷ୍ମୀ ସାହୁ। ତୃତୀୟ ହେଇଛନ୍ତି ଦୀପାଳି ସାହୁ। ଦୀପାଳି ସାହୁ ଆସିବେ, ପୁରସ୍କାର ଗ୍ରହଣ କରିବେ। ଦ୍ୱିତୀୟ Lakshmi Sahu. Sack race senior boys group, Sibu Pradhan ପ୍ରଥମ ହେଇଛନ୍ତି। ଶିବୁ ପ୍ରଧାନ ମଞ୍ଚକୁ ଆସିବେ। ଶିବୁ ପ୍ରଧାନ। ବବିତା ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ ପୁରସ୍କାର ପ୍ରଦାନ କରିବେ। ଶିବୁ ପ୍ରଧାନ ସେକ୍ ରେସ୍ ପ୍ରଥମ ହେଇଛନ୍ତି। ମୁଁ ଅନୁରୋଧ କରୁଛି, ଆମର ପ୍ରକାଶ ସ୍ୱାଇଁ, ସେ ଆସିବେ, ଦ୍ୱିତୀୟ ପୁରସ୍କାର ଗ୍ରହଣ କରିବେ। ତୃତୀୟ ସିନିୟର ହିରଣ୍ମୟୀ ସାହୁ ପ୍ରଥମ ହେଇଛନ୍ତି ହିରଣ୍ମୟୀ ସାହୁ। ଦ୍ୱିତୀୟ ପ୍ରଭାତ ପଲେଇ। ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ପ୍ରଭାତ ପଲେଇ। ପ୍ରଥମ ହେଇଛନ୍ତି ହିରଣ୍ମୟୀ ସାହୁଙ୍କୁ, ଦ୍ୱିତୀୟ ହେଇଛନ୍ତି ପ୍ରଭାତ ପଲେଇ। ତୃତୀୟ ଶ୍ରୁତିରେଖା ପ୍ରଧାନ। ଉପଜିଲ୍ଲାପାଳ ଦ୍ୱିତୀୟ ପୁରସ୍କାର ପ୍ରଦାନ କରୁଛି ପ୍ରଭାତ ପଲେଇଙ୍କୁ। ଶ୍ରୁତିରେଖା ପ୍ରଧାନ ତୃତୀୟ ହେଇଛନ୍ତି। ମ୍ୟୁଜିକ ଚେୟାର ଡେଜି ପ୍ରଧାନ। ମ୍ୟୁଜିକ ଚେୟାରରେ ଡେଜି ପ୍ରଧାନ ଆସୁଛନ୍ତି, ପୁରସ୍କାର ଗ୍ରହଣ କରିବେ। ମୁଁ ଅନୁରୋଧ କରୁଛି, ମୁଖ୍ୟ ଅତିଥି ଏହି ପୁରସ୍କାରଟା ପ୍ରଦାନ କରନ୍ତୁ। କଲ୍ୟାଣୀ ସାହୁ ଦ୍ୱିତୀୟ ହେଇଛନ୍ତି, ଆସିବେ କଲ୍ୟାଣୀ ସାହୁ। ତୃତୀୟ ହେଇଛନ୍ତି ହିରଣ୍ମୟୀ ସାହୁ। ତୃତୀୟ ହିରଣ୍ମୟୀ ସାହୁ। ଦ୍ୱିତୀୟ ହେଇଛନ୍ତି କଲ୍ୟାଣୀ ସାହୁ। ଉପଜିଲ୍ଲାପାଳ ମହୋଦୟ ପୁରସ୍କାର ପ୍ରଦାନ କରିବେ, କଲ୍ୟାଣୀଙ୍କୁ ପୁରସ୍କୃତ କରିବେ। ତୃତୀୟ ହେଇଛନ୍ତି ହିରଣ୍ମୟୀ ସାହୁ। ଅନୁରୋଧ ରଖିବି, ଆମ ବିଧାୟକ ଏହି ପୁରସ୍କାର ପ୍ରଦାନ କରିବେ ହିରଣ୍ମୟୀ ସାହୁ। ଧନ୍ୟବାଦ। ଅନୁରୋଧ କରିବି ଅତିଥିଙ୍କୁ ଆସନ ଗ୍ରହଣ କରିବା ପାଇଁ। ତେବେ ଏବେ
ଜଣାଉଛି। ସେଇଭଳି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସମନ୍ତିତ ସାମନ୍ତରାୟ, ବନଖଣ୍ଡ ଅଧିକାରୀ ଆଠମଲ୍ଲିକ, ସେ ଶିକ୍ଷା ବିଭାଗ ପାଇଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମକୁ ଆସି ସେ ମହାଶୟଙ୍କୁ ମୁଁ ଗ୍ରାମବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏହା ବ୍ୟତୀତ ଆଜିର ସଭା ଶେଷ।
ଧନ୍ୟବାଦ। ଯିଏ ଧନ୍ୟବାଦ ଅର୍ପଣ କଲେ ତାଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଗୋଟେ କଥା ଯେ ସ୍ୱପ୍ନ ସେଇଟା ନୁହଁ ଯୋଉଟା ଅବ୍ଦୁଲ କଲାମ କହୁଥିଲେ, ଯୋଉ ସ୍ୱପ୍ନ ସେଇଟା ନୁହଁ ଯାହା ଆମେ ରାତିରେ ଶୋଇ ଶୋଇ ଦେଖନ୍ତି, ବରଂ ସ୍ୱପ୍ନ ହଉଛି ସେଇଟା ଯାହା ଆମ ଆଖିରୁ ନିଦ ଚୋରେଇ ନିଏ। ତେଣୁ ମୁଁ ଆମ ଛାତ୍ର କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଲା ଏବଂ ଏବେ ଆମେ ସମସ୍ତେ ମିଶିକି ମଧ୍ୟାହ୍ନ ଭୋଜନ କରିବା। ସମସ୍ତେ ମଧ୍ୟାହ୍ନ ଭୋଜନ ପାଇଁ ଯିବା। ପୁଣି ଥରେ କହି ରଖୁଛି, ସନ୍ଧ୍ୟା 6ଟା ସମୟରେ ମଧ୍ୟାହ୍ନ ଭୋଜନ ପରେ ଗୁରୁ ପୂଜନ ଏଇ ମଞ୍ଚରେ ଅନୁଷ୍ଠିତ ହେବ। ତେଣୁ ସମସ୍ତେ ଏଇଠି ରହିବେ, ସେଇ କାର୍ଯ୍ୟକ୍ରମକୁ ମଧ୍ୟ ସରସ ସୁନ୍ଦର କରିବା ସହିତ ସଫଳ କରିବେ। ପୁନଶ୍ଚ ଆଉ ଏକ ସୂଚନା ଆପଣମାନଙ୍କୁ ପ୍ରଦାନ କରୁଛି, ଆଜି ଠିକ ସନ୍ଧ୍ୟା 6ଟା ସମୟରେ ଏଇ ମଞ୍ଚରେ ଆମର କୁନି କୁନି ପ୍ରତିଭାମାନଙ୍କୁ ନେଇକି।
ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ
ନମୋ ଗଣେଶ ବିଘ୍ନେଶ। ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ
ଆଜିର ଏହି ମଞ୍ଚରେ ଆମର 120ତମ ପ୍ରତିଷ୍ଠା ଉତ୍ସବ ଅବସରରେ ଆମେ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଇ ଆମ ପାପସରା ଗ୍ରାମର ସମସ୍ତ ପୁରାତନ ଛାତ୍ର ଛାତ୍ରୀ ଆନନ୍ଦିତ ଏବଂ ଗର୍ବିତ। ମୁଁ ପୁରାତନ ଛାତ୍ରର ସଂସଦ ତରଫରୁ ଆମର ପୂଜ୍ୟ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଆଉ ଥରେ ବିନମ୍ର ମୋର ପ୍ରଣିପାତ। ଆମେ ଜାଣିଛୁ, ପାରଙ୍ଗମ ହେଇ ଯେତେ ଆଗକୁ ଯାଇଥାଉ ନା କାହିଁକି, ତା ମୂଳରେ ଗୁରୁଙ୍କର ହାତ ପ୍ରଚ୍ଛନ୍ନ ଭାବରେ ଅଛି। ଗୁରୁ ବିନା ଆମେ କେବେ ସତ୍ ଜ୍ଞାନ ପାଇପାରିବା ନାହିଁ। ସେଇ ଗୁରୁ ଏବଂ ଗୁରୁମାଙ୍କ ଉଦ୍ଦେଶ୍ୟରେ ଆମର ଏଇ ପୂଜ୍ୟ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଆମେ ବନ୍ଦନା କରୁଛୁ। ଏବଂ ଅର୍ଜୁନ ଗୋଟେ କଥା ଅର୍ଜୁନକୁ କୃଷ୍ଣ କହିଥିଲେ ଯେ ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ତେଣୁ ସେଇ ଗୁରୁ ଏବଂ ଗୁରୁମା ମାନଙ୍କ ପାଇଁ ଆଜି ଆମେ ପାପସରାର ପୂର୍ଣ୍ଣ ପୁରାତନ ଛାତ୍ରଛାତ୍ରୀ ମାନେ ଆଜି ଏତିକି ଆସିପାରିଛୁ। ସେମାନଙ୍କ ପାଖରେ ମୁଁ ଆଉ ଥରେ ବିନମ୍ର ନିବେଦନ କରୁଛି ଏବଂ ଆମର ପୂର୍ବ ଗୁରୁ ଗୁରୁମା ମାନେ ଆମର ଏଇ ପୁରାତନ ଛାତ୍ରଛାତ୍ରୀଙ୍କୁ ତାଙ୍କର କିଛି ଗୁରୁବାର୍ତ୍ତା ଦେବେ, ଯାହାଫଳରେ କି ଆମେ ତାଙ୍କର ସେଇ ଗୁରୁବାର୍ତ୍ତାକୁ ଆମ ପରବର୍ତ୍ତୀ ଜୀବନରେ ଗ୍ରହଣ କରି ଆମେ ଆଗକୁ ଯିବୁ। ଆଶା କରୁଛୁ ଗୁରୁଙ୍କର ସେଇ ବାର୍ତ୍ତା, ଗୁରୁଙ୍କର ଉପଦେଶକୁ ମାନି ଆମେ ଆଗକୁ ଯେତିକି ବଢ଼ିଛୁ, ଆମ ମଞ୍ଚରେ ଆମେ ପୂର୍ବ ଆମ ଗୁରୁ ଗୁରୁମାଙ୍କୁ ପାଇ ଆମେ ବିଶେଷ ଆଉ ଥରେ ଆନନ୍ଦିତ, ଏହା ମୁଁ ବଖାଣୁଛି। ଏବଂ ଆମର ପୂର୍ବ ଗୁରୁମାନଙ୍କୁ କହୁଛି, ସେ ଆମ ପୁରାତନ ଛାତ୍ରଛାତ୍ରୀମାନଙ୍କୁ କିଛି ଗୁରୁବାର୍ତ୍ତା ଦେଇ ଆମକୁ ଆପ୍ୟାୟିତ କରିବେ।
ଜୟ ଜଗନ୍ନାଥ। ଉପସ୍ଥିତ ଏଇ ମୋ ଗୁରୁଜୀବୃନ୍ଦ, ଏଇ ସ୍କୁଲ ଅବସର ପାଇଥିବା ଗୁରୁଜୀବୃନ୍ଦ ତଥା ପ୍ରଧାନ ଶିକ୍ଷକ, ଏଇ ସ୍କୁଲର ପ୍ରଧାନ ଶିକ୍ଷକ ତଥା ସହକର୍ମୀ ବୃନ୍ଦ, ଏଇ ଯେଉଁ ଉତ୍ସବ ଆଜି ଆମ ଗହଣରେ କରାଯାଇଛି, ମୁଁ ଭାବୁଛି ଆମେ ତଥା ମୋ ତରଫରୁ ମୁଁ ଯେତିକି ପାପସରା ସ୍କୁଲରେ ଯେତିକି ଦେଇଛି, ତାଠୁ ଅଧିକା ମୁଁ ନେଇକି ଯାଉଛି। ଏଇ ଯେଉଁ ସ୍ନେହ ଶ୍ରଦ୍ଧା ମୁଁ ବିଶ୍ୱାସ କରିନଥିଲି, ଯେହେତୁ 100 ବର୍ଷ ପୂର୍ତ୍ତି ହେଇଗଲା, ହେଇନଥିଲା, କିନ୍ତୁ 120ତମ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଯାଇଛି ପାପସରା ଗାଁରେ। ଯାହା ହଉ, ମୁଁ ପ୍ରଥମେ ଆମର ପୁରାତନ ବନ୍ଧୁମାନଙ୍କୁ, ପୁରାତନ ଛାତ୍ରର ସମସ୍ତ ସଦସ୍ୟକୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏ ଅନୁଷ୍ଠାନ ଏତେ ସହଜରେ ହୁଏନି। ମୁଁ ମଧ୍ୟ ଭୁକ୍ତଭୋଗୀ। ଆମ ସ୍କୁଲରେ ମଧ୍ୟ ଏଇ ଜୁବଲି।
ଧନ୍ୟବାଦ ସାର୍। ଆମର ପୂର୍ବତନ ଶିକ୍ଷକ ତାଙ୍କର ବ୍ୟକ୍ତିଗତ ଜୀବନର କିଛି ଅନୁଭୂତି ଆମକୁ ବାଣ୍ଟିଲେ। ସେଇ କଥା ପ୍ରସଙ୍ଗରେ ତାଙ୍କର ବକ୍ତବ୍ୟ ରଖିବା ସମୟରେ ସେ କିଛି ଆମକୁ ମୂଲ୍ୟବାନ ଉପଦେଶ ଦେଲେ।
ଜୟ ଜଗନ୍ନାଥ। ଆଜି ଏଇ ପାପସରା ଉପ୍ରା ବିଦ୍ୟାଳୟର 120ତମ ପ୍ରତିଷ୍ଠା ଦିବସର ମୋ ସମୟରେ ମୁଁ ଆସି ପହଞ୍ଚିଥିଲି ଏବଂ ମୁଁ ଗଲା ପରେ ଏଇଠି କିଛି ନୂତନ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ତ ଏ ଗୁରୁବାର୍ତ୍ତାର ସମୟଟା ନୁହେଁ। ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୋତେ ଏଇଠୁ ଆପଣମାନଙ୍କର ସଂଘର କର୍ମକର୍ତ୍ତା ତଥା ଜିତୁ ବାବୁ, ଆମର ନାୟକ ସାର୍, ଯାହାକୁ ସୁର ସାର୍ ସମସ୍ତେ କହନ୍ତି, ସେ ମୋତେ ଫୋନ ମାଧ୍ୟମରେ କହିଲେ, ସାର୍, ଆମ ପ୍ରୋଗ୍ରାମ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତ 7 ତାରିଖ 8 ତାରିଖ ଥିଲା, ମୁଁ 11:30ରେ ବାହାରିଲି। ରାମ୍ପି ପୁଛିକିରି ଆସିଲା ବେଳକୁ ମୁଁ ଦେଖିଲି ଯେ ଆମର ଚାଲିଛି ସଭା ଏବଂ ସଭା ଅଧା ପ୍ରାୟ ମାଧ୍ୟମରେ ଆପଣମାନଙ୍କୁ ସୂଚେଇଛନ୍ତି। ତେଣୁ ଏଇଠି ମୁଁ ଆଉ ଟିକେ ତାକୁ ରୋମନ୍ଥନ କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କର ଚରିତ୍ରରେ ସଂଶୋଧନ ଟିକେ ଆଣନ୍ତୁ। ଯେତେବେଳେ ଏଇ ପରମ୍ପରା ଚାଲିଥିଲା, ମୁଁ ଦେଖିଲି ଗୁରୁ ପୂଜନ କାର୍ଯ୍ୟକ୍ରମ।
ଧନ୍ୟବାଦ ମଙ୍ଗଳ ସାର୍। ସେ ସାର୍ ତାଙ୍କର ଅନୁଭୂତିରୁ କିଛି ଆମକୁ ବାଣ୍ଟିଲେ, ଜଣେଇଲେ ଯେ କ'ଣ କଲେ ଆମେ ଉପଯୁକ୍ତ।
ସଭାପତି ତଥା ଆମର ହରିଭଞ୍ଜ ସଭାପତି ମଧ୍ୟ ଏବଂ ଗୌର ସାର୍ ମଧ୍ୟ ସଭାପତି, ପୂର୍ବତନ ମୋର ଛାତ୍ରଛାତ୍ରୀ, ଆମେ ଆଜି ଗର୍ବିତ। ମୁଁ ଯେତେବେଳେ ଏଇ ବିଦ୍ୟାଳୟରେ ଶିକ୍ଷକ ତା କାମ କରୁଥିଲି, ଆମେ ଚାହିଁଥିଲୁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମୃତ, ତାଙ୍କର ନେତୃତ୍ୱରେ ଏଇ ବିଦ୍ୟାଳୟରେ ଛୋଟ ଛୋଟ କୁନି ପିଲାଙ୍କୁ ଧରି ଗାଁର ଏକତା ରଖିବା ପାଇଁ ଚେଷ୍ଟା କରିଥିଲୁ। ଆଜି ସେଇ ଅଫିସ ଘରେ 1000 ଟଙ୍କା ଖର୍ଚ୍ଚ କରିଥିବା ନିମନ୍ତ୍ରଣ କାର୍ଡ଼ ମଧ୍ୟ ପଡ଼ି ରହିଛି। ବୋଧେ ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ପୁରୁଣା କାଗଜକୁ ନଥି ଆଡ଼ାଇଲେ ଏବଂ ସେଇ ଉତ୍ସବରେ ଆମେ ପହଞ୍ଚିବା ପାଇଁ ବାଧ୍ୟ ହେଲୁ। ସେ ଯାଉ, ମୁଁ ବେଶୀ କିଛି କହୁନି। ମୁଖ୍ୟତଃ ଯେଉଁ ଛାତ୍ରଛାତ୍ରୀମାନେ ଏଇ ବିଦ୍ୟାଳୟରୁ ଶିକ୍ଷାଦାନ କରି ଯାଇଛନ୍ତି, ସେମାନେ କାଲି ସକାଳେ ଟେଲର ସଂସାର କରି ବାହାସାହା ହେଇ ପିଲା ଛୁଆ ଜନ୍ମ କରି ଏମ୍ପାୟାର ହେବ। Downfall of Mughal Empire, Mughal ସାମ୍ରାଜ୍ୟ ପତନର କାରଣ ପାଇଁ ଆଉରଙ୍ଗଜେବ ଦାୟୀ। ଏଇ ମୋର ଛାତ୍ର ଜୀବନ ଯଦି ଗାଁର ଶିକ୍ଷା ପାଇଁ ଚେଷ୍ଟା ନ କରିବେ, ଗୁଣାତ୍ମକ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀମାନେ ନ ଦେବେ, downfall, fail, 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 matric fail. ବେଶୀ କହୁନି, ରହିଲି ବନ୍ଧୁ।
ତା ନୂତନ ଚେତନା, ନୂତନ ଉନ୍ମାଦନା ଆମ ଭିତରେ ଭରି ଦେଇଥିବାରୁ ମୁଁ ଆମ ପୁରାତନ ଛାତ୍ରଛାତ୍ରୀ ସଂସଦ ତରଫରୁ
ବଡ଼ ଆନନ୍ଦର କଥା ଏହି ଉତ୍ସବକୁ ସେ ଦୟା ଯେଉଁ କହୁଥିଲେ, ମୁଁ ଯେତେବେଳେ ଆସିଲି ଏହି ସ୍କୁଲକୁ, 100 ବର୍ଷ ଯେତେବେଳେ ପୁରିଲା, ଶତବାର୍ଷିକୀ ପାଳନ କରିବା ପାଇଁ ଉଦ୍ୟମ କରିଥିଲୁ। କିନ୍ତୁ ଗାଁ ଲୋକଙ୍କ ସହିତ ବୁଝାମଣାର ଅଭାବ ରହିଲା, ଯାହାଫଳରେ ଏଇଟା ହେଇପାରିଲାନି। ତେଣୁ 120 ବର୍ଷ ପରେ ଲୋକ ଯାଇକିରି ଚେତିଲେ। ଠିକ୍ ସେହିଭଳିଆ ମୁଁ ଏଇଠି ଗୋଟେ ହାଇସ୍କୁଲ କରିବି ବୋଲି ଚିନ୍ତା କରିଥିଲି ଏବଂ ଜଣେ ବିଇଡ଼ି ପ୍ରାପ୍ତ ଶିକ୍ଷକକୁ ଆଣି ରଖିଥିଲି, କିନ୍ତୁ କେହି ହେଲେ ପିଲା ନାଁ ଲେଖେଇଲେନି। ମୁଁ ବି ମନ ଦୁଃଖ କରିନି, କାରଣ ଯେମିତି ଶତବାର୍ଷିକୀ ହେଇପାରିଲାନି, 20 ବର୍ଷ ପରେ ଚେତିଲେ, ଠିକ୍ ଦିନ ଆସିବ। ମୁଁ ଯେଉଁ ଉଦ୍ଦେଶ୍ୟରେ ଏଇ ସ୍କୁଲ କରିଥିଲି, ଝିଅ ପିଲା କାହିଁକି ଯିବେ 3 କିଲୋମିଟର ଚାଲି ଚାଲି, ଏଇଠି ପଢ଼ିବେ, ମୋର ହେଲା ଉଦ୍ଦେଶ୍ୟ ଏଇଆ ଏବଂ ସେଥିପାଇଁ ଚେଷ୍ଟା କରିଥିଲି। କିଛି ଚକ୍ରାନ୍ତକାରୀ ବ୍ୟକ୍ତି ତାକୁ ଭଣ୍ଡୁର କରିଦେଲେ। ଠିକ୍ ଆଉ 20 ବର୍ଷ ବେଳକୁ କି 10 ବର୍ଷ ବେଳକୁ ନିଶ୍ଚୟ ଏଠାରେ ନବମ ଦଶମ ଶ୍ରେଣୀ ଖୋଲା ହେଇଛି। ମୁଁ ସେଇଭଳିଆ ଯେହେତୁ ଯେଉଁମାନେ ସ୍ୱାଧୀନ କରିଥିଲେ, ସେମାନେ ଆଶା ରଖିନଥିଲେ ଯେ ଆମେ ଭୋଗ କରିବୁ ବୋଲି, କିନ୍ତୁ ଭୋଗ କଲା କିଏ? ସେମାନେ ଜୀବନ ଦେଲେ, ଭୋଗ କଲେ ତାର ପିଢ଼ି ଉତ୍ତର ଖୋଲିବ। ବଡ଼ ଜିନିଷ ହେଉଛି ଶିକ୍ଷା। ଶିକ୍ଷାରେ ଗୋଟେ ହେଉଛି ବଡ଼ ଜିନିଷ ଚରିତ୍ର ଗଠନ। ଆଜି ସମାଜଟା ଆମର ବିଶୃଙ୍ଖଳିତ ହୋଇଯାଇଛି, ତାର କାରଣ ଆମର ଚରିତ୍ର, ଜାପାନ ଦେଖ, ଗୋଟେ ଛୋଟ ଦେଶ, ସେ ବହୁତ ନେଇକିରି ଡଷ୍ଟବିନରେ ପକେଇ ଦେଉଛି। କିନ୍ତୁ ଆମେ ବୁଢ଼ା ହେଲୁ ନା ମରିବାକୁ ବସି, ଯୋଉଟା ବିସ୍କୁଟଟେ ଖାଇଲେ ଚୋପା ରାସ୍ତାଘାଟରେ ପକେଇ ଦେଉଛନ୍ତି, କଦଳୀ ଚୋପାଟା ଖାଇକିରି ଫିଙ୍ଗି ଦେଉଛନ୍ତି। ତ ଆମର ଅଭାବ ଅଛି। ସେଥିପାଇଁ ମୁଁ ଛାତ୍ରମାନଙ୍କୁ, ପୂର୍ବତନ ଛାତ୍ରମାନଙ୍କୁ, ତମର ସମୟ ଅଛି, ତମର ଭବିଷ୍ୟତ ଅଛି, ତମ ପିଲାମାନଙ୍କୁ ଗଢ଼ିବ, ଶୃଙ୍ଖଳା ଜ୍ଞାନ ଶିଖାଅ ସବୁବେଳେ, ଡିସିପ୍ଲିନ୍ ଏଇଟା ଗୋଟେ ବଡ଼ ଜିନିଷ ହେଉଛି।
କାରଣ ଆମର ବି ସମୟ ଆସୁଛି। ତେଣୁ ଆମର ପରିବାରକୁ ଆମେ ସଂସ୍କାରୀ ପରିବାର କରିବା, ଗୁରୁଜନମାନଙ୍କୁ ଆମେ ଉଚିତ ସମ୍ମାନ ଦେବା, ତେବେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ବଂଶଧରମାନେ ସେମାନେ ଆମକୁ ସମ୍ମାନ ଦେଇ ଶିଖିବେ।
ଏବଂ ଏଇ ଯେଉଁ ପ୍ରତିଷ୍ଠା ଉତ୍ସବ ପାଳନ କରିବା ପାଇଁ ଯେଉଁମାନେ ସମବେତ ହେଇଛନ୍ତି, ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ଅର୍ଥ ଦେଇଛନ୍ତି ଏବଂ ଏକାଗ୍ରତା ଦେଇଛନ୍ତି, ଯାହାଫଳରେ ଆଜି ଦିବସଟି ପାଳନ ହୋଇଛି। ସମସ୍ତ ମହାମନୀଷୀମାନଙ୍କୁ, ଅତିଥିମାନଙ୍କୁ ଆମେ ଡାକି ଏହି ଉତ୍ସବ ପାଳନ କରିଛନ୍ତି। ସମସ୍ତ ମୋ ଅନ୍ତର ତରଫରୁ ବହୁ ଶ୍ରମ ସ୍ୱୀକାର କରି ସେମାନେ ଆଜି ଏହି ପବିତ୍ର ପ୍ରତିଷ୍ଠା ଉତ୍ସବକୁ ପାଳନ କରିଛନ୍ତି। ଏହି ବିଦ୍ୟାଳୟ ଏକ ବହୁ ପୁରାତନ ବିଦ୍ୟାଳୟ, 120 ବର୍ଷର ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ଏକ ତେଣୁ ଯାହା ହେଉ, ଆମର ଏଇ ଗ୍ରାମର ପୂର୍ବସୂରୀମାନେ ନିଜ ଗାଁରେ ମନ୍ଦିରଟିଏ ତିଆରି କରିନଥିଲେ, ପ୍ରଥମେ ଆଗ ବିଦ୍ୟା ମନ୍ଦିର ତିଆରି କରିଥିଲେ, ଯେଉଁଠି 120 ବର୍ଷ ତଳୁ ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଯାହାଫଳରେ ଏଇ ଗ୍ରାମର ବହୁ ଶିଶୁ ସମସ୍ତେ ଶିକ୍ଷା ଲାଭ କରି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହୋଇଛନ୍ତି, ବିଭିନ୍ନ ଚାକିରି ବାକିରି କରି ବିଭିନ୍ନ ସ୍ଥାନରେ ଗାଁର ସୁନାମ ଅର୍ଜନ କରିଛନ୍ତି ଏବଂ ନିଜ ପରିବାରର, ଜାତିର ସମସ୍ତଙ୍କର ମଙ୍ଗଳ କରିଛନ୍ତି। ତେଣୁ ସେଇ ସୁରୀମାନଙ୍କୁ ମୋର ଅନ୍ତରର ନମସ୍କାର। ସେମାନେ ଯାହା ହେଉ ଅଲଗା ଗୋଟିଏ ଶିବ ମନ୍ଦିର ନ କରି, ଅଲଗା ଗୋଟିଏ ମନ୍ଦିର ନ କରି ପ୍ରଥମେ ଜ୍ଞାନ ମନ୍ଦିର ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ଏଇ ଜ୍ଞାନ ମନ୍ଦିର ଠାକୁର ଥିଲେ ଆମ ବିଦ୍ୟାଳୟର ଶିଶୁମାନେ ବା ବାଳକ ବାଳିକାମାନେ। ମୁଁ ଏଇ ବିଦ୍ୟାଳୟକୁ 1992 ମସିହା ଫେବୃଆରୀ ମାସ 27 ତାରିଖ ଦିନ ଯୋଗଦାନ କରିଥିଲି ଜଣେ ସହକାରୀ ଶିକ୍ଷକ ଭାବରେ। ମୋର ସେହି ସମୟରେ ବୟସ ମାତ୍ର ଥିଲା 18 ବର୍ଷ 8 ମାସ। ଅତି ପିଲାବେଳରୁ ମୁଁ ଶିକ୍ଷକତା ପାଇଁ ଭଗବାନଙ୍କର ବୋଧେ ନିର୍ଦ୍ଦେଶ ଥିଲା, ଶିକ୍ଷକ ହୋଇ ଆସିଥିଲି। ତେଣୁ ମୁଁ ଯେତେବେଳେ ଶିକ୍ଷକ ହୋଇ ଆସିଥିଲି, ସେହି ସମୟର ଅନୁଭୂତି ଯେହେତୁ ଆଜି ସୁଯୋଗ ପାଇଛି, ଟିକେ ନ କହିଲେ ବୋଧେ ଭଲ ଲାଗିବ ନାହିଁ। ଯଦିଓ ଛାତ୍ର ଅବସ୍ଥାରୁ ସେହି ସମୟରେ ଖେଳା ବୁଲା ବୟସ, ସେହି ସମୟରେ ମୁଁ ଗୋଟେ ସ୍ନେହ କହିଦେଉଛି, ଛାତ୍ରଛାତ୍ରୀମାନେ ସେମାନେ ଆଜି ଯେଉଁ ଗୁରୁ ପୂଜନ କରି ଆମକୁ ଋଣୀ କରିଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ସର୍ବଦା ତାଙ୍କ ପାଖରେ ମଧ୍ୟ କୃତଜ୍ଞ ରହୁଛି। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
120ତମ ପ୍ରତିଷ୍ଠା ଦିବସର କର୍ମକର୍ତ୍ତା ବୃନ୍ଦ ଏବଂ ଏହି ମଞ୍ଚରେ ଥିବା ମୋର ଗୁରୁ ଭାଇ ଓ ଭଉଣୀମାନେ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ମୋର ଆଦରର ଏହି ବିଦ୍ୟାଳୟରୁ ଚାଲିଯାଇଥିବା ପୁରାତନ ଛାତ୍ରଛାତ୍ରୀଗଣ, ଏ ମଞ୍ଚରେ ମୁଁ ଏକତ୍ରିତ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିପାରୁଛି। ହେଲେ ଜଣଙ୍କର ଅନୁପସ୍ଥିତି ମୋତେ ବହୁତ ବାଧୁଛି। ପୁରାତନ ଛାତ୍ରମାନେ ହିଁ ମାନେ ସେ ବିଦ୍ୟାଳୟର ତତ୍ତ୍ୱାବଧାରକ ହେବେ। ମୁଁ ଆଉ ବିଶେଷ କିଛି କହୁନି, ମୁଁ ଏତିକି କହି ବିଦାୟ ନେଉଛି।